ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मूकं करोति वाचालं पङ्गुमुल्लङ्घयते गिरिं यत्कृपातमहं वन्दे परमानन्दमाधवं। ବୋଲନ୍ତେ ଏକ ବାର ହରି ବୋଲ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ, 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 ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ପଦାବ୍ଜ ରଖିବା ପାଇଁ ସାଜି ଆସନ, ପଦାବ୍ଜ ରଖିବା ପାଇଁ, ପଦାବ୍ଜ ରଖିବା ପାଇଁ ସାଜି ଆସନ, ପଦାବ୍ଜ ରଖିବା ପାଇଁ ସାଜି ଆସନ। ନିର୍ନିମେଷେ ଚାହିଁ ଅଛି ଧରି ସୁମନ, ନିର୍ନିମେଷେ ଚାହିଁ ଅଛି ଧରି ସୁମନ, ବନ୍ଦାଇବି ପଦ ଯୁଗ, ବନ୍ଦାଇବି, ବନ୍ଦାଇବି ପଦ ଯୁଗ, ବନ୍ଦାଇବି, ବନ୍ଦାଇବି ପଦ ଯୁଗ, ବନ୍ଦାଇବି, ବନ୍ଦାଇବି ପଦ ଯୁଗ, ବନ୍ଦାଇବି ପଦ ଯୁଗ, ପ୍ରେମରେ ଚାହିଁ ନୟନ ନୀରେ, ନୟନ ନୀରେ, ନୟନ ନୀରେ, ନୟନ ନୀରେ, ନୟନ ନୀରେ, ନୟନ ନୀରେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ, ଆସ ଆସ ପ୍ରଭୁ ଏ ମୋ, ଆସ ଆସ, ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଜାଣେ ମୁଁ ଜାଣେ ଦେବତା ତୁମେ ହେ କରୁଣା।
ସିନ୍ଧୁ। ଜାଣେ ମୁଁ ଜାଣେ ଦେବ, ଜାଣେ ମୁଁ ଜାଣେ ଦେବତା, ତୁମେ ହେ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ ଦେବ, ଜାଣେ ମୁଁ ଜାଣେ ଦେବତା, ତୁମେ ହେ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ ଦେବତା, ତୁମେ ହେ କରୁଣା। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ। ଭକତ ମଥାରେ ଦିଅ ଦରଶନ ଦିଅ ତୁମେ ଦରଶନ ଦିଅ ତୁମେ, ଦରଶନ ଦିଅ ତୁମେ, ଦରଶନ ଦିଅ ତୁମେ, ଦୟାମୟ ଦୀନବନ୍ଧୁ। ସଫଳ ହେବ ଜନମ, ସଫଳ ହେବ ଜନମ, ସଫଳ ହେବ ଜନମ ମର ଶରୀରେ। ନୟନ ନୀରେ, ନୟନ ନୀରେ, ନୟନ ନୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ। ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପାଦ ଚାଳି, ମୃଦୁ କଞ୍ଜେ ପଦ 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 ଚାଳି। ଆସ ସଧୀରେ, ଆସ ସଧୀରେ, ଆସ ସଧୀରେ, ଆସ ସଧୀରେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ଦୀନ କୁଟୀରେ, ଦୀନ କୁଟୀରେ। ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦେ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରମ୍। ଭଗବାନ ଅର୍ଜୁନକୁ କହିଲେ, ଅର୍ଜୁନ ପଚାରିଲା, ପ୍ରଭୁ କେଉଁ ସାଧନା ମୁଁ କରିବି, କିପରି ଆପଣଙ୍କୁ ମୁଁ ପାଇପାରିବି, କିପରି ଆପଣଙ୍କ ନାମ ଭଜନ କରିପାରିବି, କିପରି ଆପଣଙ୍କୁ ସ୍ମରଣ କରିପାରିବି, କିପରି କ'ଣ କରିବି ପ୍ରଭୁ କୁହନ୍ତୁ। ଭଗବାନ କହିଲେ, ଅର୍ଜୁନ କିଛି କରିବା ପାଇଁ ପଡ଼ିବ। ଆରେ ଆମେ କ'ଣ କରିବା, ଭଗବାନ ସବୁ କରିଦେଇଛନ୍ତି, ଆମକୁ ଆଉ କିଛି କରିବାକୁ ପଡ଼ିବ। କେବଳ କ'ଣ କରିବା ପାଇଁ ପଡ଼ିବ? ଅର୍ଜୁନ ଭାବିଲା ବୋଧେ ବିରାଟ ସାଧନା କଥା ଭଗବାନ କହିବେ, ନ ଖାଇବା ପାଇଁ କହିବେ, ଉପାସ ରହିବା ପାଇଁ ପଡ଼ିବ, ନିଆଁ ପାଖରେ ବସିବା ପାଇଁ ପଡ଼ିବ। ଭଗବାନ ଏ କଥା କିଛି ବି କହିଲେ ନାହିଁ। କ'ଣ କହିଲେ? କହିଲେ ମଚିତା, କହିଲେ ଖାଲି ମନଟାକୁ ମୋତେ ଟିକେ ଦେଇଦେ। ସକାଳ ସନ୍ଧ୍ୟା ହେଲା ଆଉ ଅବକାଶ, ଜନ୍ମ ମୃତ୍ୟୁ ଦୁଃଖ ଯନ୍ତ୍ରଣା ସବୁ ଭିତରେ ମନ ଯେପରି ମୋ ପାଖରେ ଲାଗି ରହୁ। ମଚିତା। ଅର୍ଜୁନ ପଚାରିଲା, ଆପଣଙ୍କୁ ସ୍ମରଣ କଲେ କ'ଣ ହବ? କହିଲା, ଆରେ ମନ ଦେଇ ଦେଇ ଥରେ ଦେଖ, ଆଉ କୌଣସି ଦୁଃଖ ତୁମକୁ ପ୍ରବେଶ କରିପାରିବ ନାହିଁ। କାହିଁକି ନା ଯାହା କଥା ଆମେ ଭାବିବା ତାର ଗୁଣ ଦୁର୍ଗୁଣ ସବୁ ଆମ ଭିତରେ ସଂକ୍ରମିତ ହେବ। ତେଣୁ ଯେତେବେଳେ ଆମେ ଭଗବାନଙ୍କ କଥା ବାରମ୍ବାର ଭାବିବା, ଆମ ଭିତରେ ଭଗବାନଙ୍କ ଗୁଣ ସବୁ ପ୍ରବେଶ କରିଯିବ। କହିଲେ ମଚିତା ହେଲା, ଇଚ୍ଛା ହଉ କି ନ ହଉ, ଧୀରେ ଧୀରେ ଭଗବାନଙ୍କ କଥା ଆମେ ମନେ ପକେଇବା ଉଚିତ। ମଚିତା ମଦଗତା ପ୍ରାଣା। ଦ୍ୱିତୀୟ ଭକ୍ତି କ'ଣ କହିଲେ? ମଦଗତା ପ୍ରାଣା। ମଦଗତା ପ୍ରାଣା ମାନେ ଯେମିତି ଆମେ କହୁ ଅମକ ତରକାରୀ ନହେଲେ ଆମେ ଖାଉ ନାହୁଁ, ଆମେ କହୁନୁ ଅମକ ଲୋକ ନ ଆସିଲେ ହବନି, ଅମକ କାମ ହବା ଦରକାର। କିନ୍ତୁ ଆପଣ କୁହନ୍ତୁ, ଶରୀରରୁ ପ୍ରାଣ ବାହାରିଗଲା ପରେ ଆଉ କ'ଣ କାମ କରିବ? ଆଉ ଶରୀର ରହିବ କି? ତେଣୁ କହିଲେ ମଦଗତା ପ୍ରାଣା, ଶରୀର ଆଉ ପ୍ରାଣ ଯେପରି ପରସ୍ପରର ପରିପୂରକ। ଶରୀର ଥିଲେ ଯଦି ପ୍ରାଣ ନାହିଁ, ଶରୀରର କିଛି ମୂଲ୍ୟ ଅଛି କି? ତେଣୁ ଭକ୍ତ ଆଉ ଭଗବାନ ସେଇଭଳି, ଯଦି ଖାଇ ପିଇକିରି ଭଲରେ ଭକ୍ତ ରହିଥିବ, ଯଦି ଭଗବାନଙ୍କ କଥା ମନେ ପଡ଼ୁନଥିବ, ଭଗବାନଙ୍କ କାର୍ଯ୍ୟ କରୁନଥିବ, ଭଗବାନଙ୍କ କଥା ଶୁଣିବାରେ ଅଶ୍ରଦ୍ଧା ଥିବ, ସେଇଭଳି ଜୀବନ ବଞ୍ଚିବାର କିଛି ଲାଭ ନାହିଁ। ଭଗବାନ କହିଲେ ମଦଗତା ପ୍ରାଣା, ଜଳ ଆଉ ମାଛ, ଜଳ ଆଉ ମାଛ, ଏ ଦୁଇଟାକୁ ଆପଣ ଅଲଗା କରିପାରିବେ ନା? ଯଦି ଅଲଗା କରନ୍ତି ମାଛ ଆଉ ବଞ୍ଚିବ ନା? ପକ୍ଷୀ ଆଉ ତାର ପର, ଏ ଦୁଇଟାରୁ ଦୁଇ ଜଣଙ୍କୁ ଅଲଗା ଗୋଟେ କରିପାରିବେ? ଯଦି ପର କାଟି ଦିଅନ୍ତି ପକ୍ଷୀ ଆଉ ଉଡ଼ିପାରିବ ନା? ସେଇଭଳି ଭାବରେ ଭକ୍ତ ଆଉ ଭଗବାନ। ଦେଖନ୍ତୁ, ଭଲ କଥା ଟିକେ ଶୁଣନ୍ତୁ। କହିଲେ ମଦଗତା ପ୍ରାଣା, ତୁମକୁ ସାଧନା କରିବା ପାଇଁ ପଡ଼ିବନି। ଯେପରି ମାଛ ପାଣିରୁ ଅଲଗା ହେଇଗଲା ପରେ ଛଟପଟ ହୁଏ, ଆକୁ କୁହନ୍ତି ନିଷ୍ଠା। ଆକୁ କ'ଣ କୁହାଯାଏ? ନିଷ୍ଠା। ନିଷ୍ଠା ମାନେ ଆମେ ଯେତେବେଳେ ଓଷା କରିଛୁ, ଆମକୁ କ'ଣ କରାହେଉଛି? ମଉସା ଦିଆହେଉଛି ନିୟମ, ଏଇ ଏଇ ବ୍ରତ ତୁମେ ଏଇ ଏମିତି ଏମିତି କରିବ। ଆପଣ କ'ଣ ଯେତେ କଷ୍ଟ ହେଲେ ବି ବାଧ୍ୟ ହେଇକିରି କରୁଛନ୍ତି ନା ନାହିଁ? କାହିଁକି ନା ଆପଣ ଭାବୁଛନ୍ତି କାଳେ ମୋ ନିଷ୍ଠାଟି ଭାଙ୍ଗିଯିବ। ଯେଉଁଦିନ ଦୀକ୍ଷା ନେଲେ, ଗୁରୁଦେବ କେତେଟି କଥା ଆପଣଙ୍କୁ କହିଲେ, ଏଗୁଡ଼ିକୁ ଏଗୁଡ଼ିକୁ ପାଳନ କରିବେ। ସାଂସାରିକ କ୍ଷେତ୍ରରେ ବେଳେବେଳେ ପାଳନ କରୁ କରୁ ଭାରି କଷ୍ଟ ବି ବେଳେବେଳେ ହୁଏ, କିନ୍ତୁ ଆପଣ କ'ଣ କରନ୍ତି ନା ମନେ ପଡ଼ିଯାଏ ଗୁରୁଙ୍କର କଥା, ଗୁରୁଦେବ କହିଥିଲେ ଏଇଆ ଏଇଆ କରିବ, ତେଣୁ ଆପଣ ସେ କଷ୍ଟକୁ ଆନନ୍ଦରେ ସ୍ୱୀକାର କରି ନିଅନ୍ତି। କାହିଁକି ନା ଗୁରୁଦ୍ରୋହୀ ନ ହେବା ପାଇଁ। ସେଭଳି ନିଷ୍ଠା, ଦୁନିଆରେ ନିଷ୍ଠା କେଉଁ ନିଷ୍ଠା ନା ଯେପରି ଜଳ ଆଉ ମାଛ, ସଂକଳ୍ପ ନେଇଛି, ନିଷ୍ଠା କରିଛି, ପାଣି ବିନା ମୁଁ ବଞ୍ଚିପାରିବି ନାହିଁ। କେବେ ମାଛକୁ ଆଣି ସୁନା ପଞ୍ଜୁରୀ ଭିତରେ ରଖିଲେ ବଞ୍ଚିବ? କହିବ ସୁନା ଭିତରେ ରହିଛୁ, କାହିଁକି ଅସୁବିଧା କ'ଣ ହେଉଛି, ବଞ୍ଚ ଏଠି। ମାଛ ମନା କରିବ ନାହିଁ, ମୋତେ ପଞ୍ଜୁରୀ ଫଞ୍ଜୁରୀ କିଛି ଦରକାର ନାହିଁ, ମୋତେ ନେଇ ପାଣିରେ ଟିକେ ଛାଡ଼ି ଦିଅ। ଭକ୍ତ ସେଇଭଳି, ସବୁ କିଛି ଥାଉ ନଥାଉ, କିଛି ହଉ ନ ହଉ, କିନ୍ତୁ ଭଗବାନଙ୍କ ଠାରୁ ଦୂରେଇ ରହିଲେ ସେ ବଞ୍ଚିପାରିବ ନାହିଁ। ସନ୍ଧ୍ୟା ସକାଳରେ ଟିକେ ନାମ ନ ଶୁଣିଲେ ପ୍ରାଣ ରହିବ ନାହିଁ। ଯେଉଁ ଲୋକର ନାମ ନ ଶୁଣିଲେ ମନ କୋହ ହେଉଥିବ, ଝୁରି ହେଉଥିବ, ଆଜି ଯାଇପାରିଲିନି, ଆଜି ଯାଇପାରିଲିନି। ଆପଣ ଜାଣିଛନ୍ତି ଓଡ଼ିଶାର ଜଣେ ସନ୍ଥ ଅଛନ୍ତି ବଳରାମ ଦାସ, ତାଙ୍କ ବିଷୟରେ ଜାଣିଛନ୍ତି ନା? ସେ ମୂଳରୁ ଥିଲେ ବେଶ୍ୟାସକ୍ତ, ନଷ୍ଟ, ହଁ, ଦୁଶ୍ଚରିତ୍ର, ଲମ୍ପଟ ସବୁ ଥିଲେ। ହଁ, ଏତେ ବଡ଼ ସାଧୁ, ମୂଳରୁ ତାଙ୍କର ଜୀବନ ଏଇଭଳି ଥିଲା। ପୁରୀରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆରମ୍ଭ ହେଲାଣି, ପହଣ୍ଡି ହେଲାଣି, ଭଗବାନଙ୍କର ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ସବୁ ବାଜିଗଲାଣି। ହେଲା, ସବୁ ବାଜୁଛି। ବଳିଆ ଦାସ କ'ଣ କରିଛି ନା ବେଶ୍ୟାଳୟରେ ବେଶ୍ୟା ପାଖରେ ଶୟନ କରିଛି। ଇଆଡ଼େ ଘଣ୍ଟ ଘଣ୍ଟା ହୁଳହୁଳି କାହାଳି ସବୁ ବାଜୁଛି। ହଠାତ୍ କିନା ବଳିଆ ଭିତରେ ଏକ କ'ଣ ଆସିଲା? କୋହ ଆସିଲା। ସେ କୋହଟା ହିଁ ଭକ୍ତି।
ଆଉ କିଛି ନୁହେଁ। ମୁଁ ଆଜି ଭଗବାନଙ୍କ ପାଖକୁ ଯାଇପାରିଲି ନାହିଁ। ଯଦି ମନଟା ଦୁଃଖ ହେଇଗଲା, ତାହେଲେ ଜାଣିବେ ଆପଣଙ୍କ ଭିତରେ ଭକ୍ତି ଆପେ ଆପେ ଆସିଗଲାଣି। ଆପଣ ଯେତେ କାମରେ ଯାଇଥିବେ, ପାଦଟା ବୁଲି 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 ଠାକୁରଙ୍କ ଆଡ଼କୁ ଆପେ ଆପେ ଆସିଯାଉଥିବ। ଯଦି ଆସିଯାଉଥିବ, ତାହା ଆପଣଙ୍କ ଭକ୍ତି। ଯଦି ଆପଣଙ୍କୁ ଶାରୀରିକ କଷ୍ଟ ହେଇଛି, ଆଜି ବହୁତ ଅସୁବିଧାରେ ପଡ଼ିଛନ୍ତି, ବହୁତ ଦୁଃଖ ଆପଣଙ୍କର, କିନ୍ତୁ ତଥାପି ସନ୍ଧ୍ୟା ହେଲା ବେଳେ ଆପେ ଆପେ ପାଦ ଆସି ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛି। ଭଗବାନ ତାକୁ କହନ୍ତି ନିଷ୍ଠା। ସେ ନିଷ୍ଠା ହେଇଛି ଭଗବତ ପ୍ରାପ୍ତିର ମୂଳ କାରଣ। ଆଉ ଯଦି ସବୁ ସୁଖରେ ଥାଇ, ଯଦି ଆମେ ଆନନ୍ଦରେ ଥାଇ, ସବୁ ଆମକୁ ମିଳିଯାଇ, ଆମେ ଯଦି ସନ୍ଧ୍ୟା ସକାଳରେ ଭଗବାନଙ୍କୁ ଭୁଲିଗଲେ, ତାହେଲେ ଆମେ ଜାଣିବା ନର୍କର ଟିକେଟ ଆମେ କାଟିଲେଣି ନା ନାଇଁ? ହଁ, ନର୍କର ଟିକେଟ ଆମେ କାଟିଦେଲେଣି। ତେଣୁ ବଳିଆ ଦାସ କ'ଣ କରିଛି ନା, ବେଶ୍ୟାଳୟରେ ବେଶ୍ୟା ପାଖରେ ଶୟନ କରିଥିଲା ବେଳେ ହଠାତ୍ କିଣା ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ଶୁଭିଲା। ବଳିଆ ଦାସ କାନରେ ବାଜିଗଲା। ସାପ ଛୁଆ ଏଡ଼ିକିଟି ହେଇଥାଉ, କିନ୍ତୁ ପଦ୍ମତୋଳା ଡକା ହେଲା ପରେ କ'ଣ ହବ? ଫଁ କିଣି କରିବ। ଭକ୍ତ ସେଇଭଳି, କେଉଁଠି ହରିବୋଲ ହୁଳହୁଳି ପଡ଼ୁଥିବ, ଯେତେ ଲୋକ ତାକୁ ଖରାପ କହନ୍ତୁ, ଗୀତ ନ ଗାଇ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ସେ ଯିବା କଥା ଯିବ। କାହିଁକି ନା ସେ ହେଉଛି ପ୍ରଭୁର ସେବକ। ସିଏ ଭଗବାନଙ୍କ ପାଖକୁ ଯିବ, ତାକୁ କେହି ଅଟକେଇ ପାରିବେ ନାହିଁ। ହଁ, ହଜାର ଝଗଡ଼ା, କ୍ରୋଧ, ଅପମାନ ମାନ ହେଇଥାଉ, କିନ୍ତୁ ଭଗବାନଙ୍କୁ ସେ ଛାଡ଼ି ଯାଇପାରିବ, ରହିପାରିବ ନାହିଁ। ସେ ଆସିବ। କାହିଁକି ନା ଭଗବାନ ଆଉ ତାର ଯେଉଁ ସମ୍ପର୍କ ଅଛି, ଇଏ ଏବେକାର ନୁହେଁ, କୋଉ କୋଉ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ଭଗବାନ ଗୀତାରେ କହିଛନ୍ତି, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। କହିଲେ ଇଏ ସମ୍ପର୍କ ଇଏ ଜନ୍ମର ନୁହଁ। କୋଉ ଜନ୍ମର ନା ଜନ୍ମ ଜନ୍ମର। ଆପଣ ଭଗବାନଙ୍କୁ ଭଜନ କରିଛନ୍ତି ବୋଲି ଆଜି ଆସି ଏଠି ଚୁପ୍ ତାରେ ବସିଛନ୍ତି। ଯଦି ଆପଣ ନ କରିଥାନ୍ତେ, ଏଠି ବସିପାରି ଖାଲି ଠିଆ ହେଇଥାନ୍ତେ, ବସିଥାନ୍ତେ, ଆଡ଼କୁ ଯାଇଥାନ୍ତେ, ସିଆଡ଼କୁ ଯାଇଥାନ୍ତେ, ଘୁମିଥାନ୍ତେ, ସ୍ଥିର ହେଇପାରି ନଥାନ୍ତେ। ଆପଣଙ୍କ ଭିତରେ କୋଉ କୋଉ ଜନ୍ମର ତପସ୍ୟା, ଭଗବାନଙ୍କ ପ୍ରତି ପ୍ରେମ, ସେଇପାଇଁ ଆପଣଙ୍କୁ ସ୍ଥିର କରିକିରି ଏଠି ବସେଇ ଦେଇଛି। ଦେଖ, ରାସ୍ତାରେ ହଜାର ଲୋକ ଯିବା ଆସିବା ମୂଷା ଭଳିଆ। ହଁ, ସାଧୁ କହିଛନ୍ତି ଲୋକ ସବୁ ମୂଷା ଭଳିଆ। କ'ଣ ନା ହଜାରେଟା ଗାତ, ହଜାରେ ଦ୍ୱାର, ହଜାରେ ଜାଗା। ହଁ, କେତେବେଳେ ମୂଷା ସ୍ଥିର ଅଛି ଦେଖିବେ? ଖାଲି ଦୌଡ଼ି ଯାଉଛି, ପୁଳାଇ ଆଣୁଛି, ପୁଣି ପୁରେଇ ଦେଉଛି, ପୁଣି ଏପଟେ ଯାଉଛି, ପୁଳାଇ ଆଣୁଛି, ପୁରେଇ ଦେଉଛି, ସେପଟରେ ଆଣି ପୁରେଇ ଦିଆଯାଉଛି। କ'ଣ ହେବ ଲାଷ୍ଟ ବେଳକୁ ମୂଷାର ଅବସ୍ଥା? ଯେଉଁମାନଙ୍କର ଗାଁରେ ଜମି ଥିବ ସେମାନେ ଜାଣିଥିବେ, ମୂଷା 100ଟା ଦ୍ୱାରରେ ଧାନ କାଟି ନେଇକରି ଭିତରେ ପୁରେଇଥିବ। ଶେଷରେ ଚାଷୀ ଜାଣିପାରିବ ମୋ ଜମିରେ ମୂଷା ଲାଗି ଯାଇଛି। କ'ଣ କରିବ ନା ଗାତ ଭିତରେ ପାଣି ପୁରେଇବ, ସବୁ ଗାତ ମୁହଁକୁ ବନ୍ଦ କରି ପାଣି ପୁରେଇବ। ସେଇ ବାଟ ଦେଇ ମୂଷା ବାହାରିବ ଏବଂ ଚାଷୀର ଯେଉଁ ହତିଆରରେ ସେ ମରିବ। ତାପରେ ଚାଷୀ ସବୁ ଗାତକୁ ଖୋଳି ଯେତିକି ଧାନ ନେଇଥିଲା କ'ଣ କରିବ? ସବୁ ଯାକ ଆଣିବ, ମୂଷାକୁ ମାରି ଫୋପାଡ଼ି ଦବ। ସଂସାର ହେଉଛି ସେଇଭଳିଆ। ଆପଣ ହଜାରେ କୋଟି ଟଙ୍କା ରଖୁନାହାନ୍ତି, କିନ୍ତୁ ଗୋଟିଏ ପ୍ଲେଟ୍ରୁ 2 ପ୍ଲେଟ୍ ଭାତ ଖାଇପାରିବେ ନାହିଁ। ଖଣ୍ଡେ ସାର୍ଟରେ ଏକାଥରେ 20 ଖଣ୍ଡ ସାର୍ଟ ପିନ୍ଧିବେ? ଆପଣ ଯେତେ ଗଦାନ୍ତୁ, ବିଭିନ୍ନ ଆଡ଼ୁ ଆଣିକିରି ଗୋଟେ ଜାଗାରେ ପୁରାନ୍ତୁ, କ'ଣ ହେବ? ଶେଷରେ କାଳ କ'ଣ କରିବ ନା ପାଣି ପୁରେଇ ମାରି ଦେଇ ସବୁ ହରଣଚାଲ କରି ନେଇଯାଇ ଜୀବନକୁ ମାରି ଫୋପାଡ଼ି ଦବ। ଭଗବାନ କହିଲେ ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ଯିଏ ଭଗବାନଙ୍କ ନିକଟକୁ ଆସିଲା, ଭଗବାନଙ୍କ କଥା ଶୁଣିଲା, ଭଗବାନ ତାକୁ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତାକୁ ଜ୍ଞାନୀ ବୋଲି ଜାଣ। କୋଉ ମହାବିଦ୍ୟାଳୟରେ ସାର୍ଟିଫିକେଟ ତା ପାଇଁ ଦରକାର ନାହିଁ, ଭକ୍ତ ପାଇଁ କିଛି ଯୋଗ୍ୟତା ନାହିଁ। ଆପଣ ଦେଖନ୍ତୁ, ବଳିଆ ଦାସ ବେଶ୍ୟାସକ୍ତ, କିନ୍ତୁ ଭଗବାନଙ୍କର ପରମ ଭକ୍ତ। କିଛି ସାଧନା ଦରକାର ନାହିଁ, କିଛି ନାହିଁ, ଭଗବାନଙ୍କର ପରମ ଭକ୍ତ ପାଲଟିଗଲା। ଖାଲି ଗୋଟିଏ ଜିନିଷ, କ'ଣ କ'ଣ କୁହନ୍ତୁ? ପୂର୍ବରୁ ମୁଁ କହିଛି, ମଚିତା, ମନଟାକୁ ବେଶ୍ୟା ଠାରୁ ହଟେଇ ଆଣି ଭଗବାନଙ୍କ ଠାରେ ଲଗେଇ ଦେଲା। ଆଉ କିଛି କରିନି ବଳିଆ ଦାସ, ଆଉ କିଛି କରିନାହିଁ। ଯଜ୍ଞ ଫଜ୍ଞ କରିକିରି ଯାଇଛି କି ନା? ସେଇଠି ଶୋଇଥିଲା, ହଁ, ସେଇ ନାରୀର ଅଙ୍ଗରାଗ ଶରୀରରେ ଲାଗିଛି। ହଠାତ୍ କିଣା କାନରେ ଘଣ୍ଟ ଘଣ୍ଟା କାହାଳିର ଆବାଜ ବାଜି ଉଠିଲା। ହଁ, ଉଠିଲା ବଳିଆ ଦାସ। କିପରି ନା ନା ଏକ ସର୍ପ ପରି ଉଠିଲା, ଦୌଡ଼ିଲା କୋଉଠି? ବୋଲାନ୍ତେ ଏକବାର ହରି ବୋଲ। ହେଲା, ବଳିଆ ଦାସ ଉଠିଲା, ଆସିଲା କୋଉଠିକି ଆସିଲା ନା ସିଧା କାଳିଆ ପାଖରୁ ସିଧା ଦୌଡ଼ିଛି ଗୋଟାଏ ଲୟରେ କୋଉଠିକି? କାଳିଆ ପାଖକୁ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ମୁଁ ହଜେଇ ଦେଲି, ସବୁ ମୁଁ ହଜେଇ ଦେଲି, ସବୁ ମୁଁ ହଜେଇ ଦେଲି, ସବୁ ମୁଁ ହଜେଇ। କିଛି ନାହିଁ ଥାଇ ତୁମେ ଥିଲେ ପ୍ରଭୁ, କିଛି ବି ନଥାଇ ତୁମେ ଥିଲେ ପ୍ରଭୁ, ସବୁ ମୁହିଁ ପାଇଗଲି, ସବୁ ମୁହିଁ ପାଇଗଲି, ସବୁ ମୁହିଁ ପାଇ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ସବୁ ମୁଁ ହଜେଇ ଦେଲି, ସବୁ ମୁଁ ହଜେଇ, ସବୁ ମୁଁ ହଜେଇ। କିଛି ନାହିଁ ଯଦି ତୁମେ ଥାଅ ପ୍ରଭୁ, କିଛି ବି ନଥାଇ ତୁମେ ଥିଲେ ପ୍ରଭୁ, ସବୁ ମୁଁ ତ ପାଇଗଲି, ସବୁ ମୁଁ ତ ପାଇଗଲି। ଅନ୍ତର ବେଦନା ଜାଣ ବୋଲି ପ୍ରଭୁ, ଅନ୍ତର ବେଦନା ଜାଣ ବୋଲି, ଅନ୍ତର ବେଦନା ଜାଣ ବୋଲି ପ୍ରଭୁ, ଅନ୍ତର ବେଦନା ତୁମେ ତ ଅନ୍ତର ଜାମି, ତୁମେ ତ ଅନ୍ତର ଜଗତର କଥା ବୁଝିପାର ବୋଲି, ଜଗତର କଥା ନାମ ଜଗନ୍ନାଥ ସ୍ୱାମୀ, ନାମ ଜଗନ୍ନାଥ, ଓ ନାମ ଜଗନ୍ନାଥ। ବଳିଆ ଦାସ କ'ଣ କହୁଛି? ହଁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ମୋ ଜୀବନରେ ଯଦି ସବୁ ଥାଇକିରି ତୁମେ ନାହ, ତାହେଲେ ମୋ ଜୀବନରେ ମୁଁ ହାରିଗଲି। କିଛି ବି ନଥାଇ, ମୋ ଜୀବନରେ କିଛି ନଥାଇକିରି ଯଦି ତୁମେ ଅଛ ପ୍ରଭୁ, ସବୁ ମୁଁ ହିଁ ପାଇଗଲି। କାଲି ଆସିବେ ହେଲା, ସବୁ ମୁଁ ପାଇଗଲି। କିଏ କହୁଛି ମୁଁ ଗରିବ, କିଏ କହୁଛି ମୁଁ ଅସହାୟ, କିଏ କହୁଛି ମୁଁ ରୋଗୀ, କିଏ କହୁଛି ମୁଁ ଦୁଃଖୀ। ସଂସାର ଆଖିରେ ଦୁଃଖୀ ଦେଖାଗଲେ କ'ଣ ହବ? ମୁଁ ତ ମହାସୁଖୀ। ସଂସାର କହୁଛି ରୋଗୀ, ମୁଁ କି ରୋଗୀ? ମୁଁ ମୋ ସ୍ୱାସ୍ଥ୍ୟବାନ। ସଂସାର କହୁଛି ତୁ ଅଧମ, ନା ମୁଁ ତ କାଳିଆର ଭକ୍ତ, ଅଧମ ନୁହେଁ। ହେଲା, ସଂସାର ଆଖିରେ ମୋତେ କ'ଣ କଲେ ମୋର ଯାଏ ସେ କେତେ? ଭଗବାନ କହିଲେ ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ଶ୍ରୀ ଅକ୍ଷର ବିବର୍ଜିତା ମଣିଷଟିଏ ଯଦି ଭଗବାନଙ୍କୁ ଭକ୍ତି କରୁଛି, ତାହେଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ତାକୁ ଜ୍ଞାନୀ ବୋଲି ଜାଣେ।
ତାକୁ ଅଜ୍ଞାନୀ ନୁହେଁ ସେ, ତା ପାଇଁ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଭକ୍ତି ପାଇଁ କୌଣସି ମହାବିଦ୍ୟାଳୟର ସ୍ୱୀକୃତି ଦରକାର ନାହିଁ, କୌଣସି ଜାତିର ସ୍ୱୀକୃତି ନାହିଁ, କୌଣସି ତପସ୍ୟାର ସିଦ୍ଧିର କିଛି 5 ପଇସାର ମୂଲ୍ୟ ଦରକାର। ଖାଲି ଭକ୍ତି ପାଇଁ କ'ଣ ଦରକାର? ଭାବ ଆଉ ପ୍ରେମ ଟିକେ ଦରକାର। ଭଗବାନ କହୁଛନ୍ତି ଯଦି ଗୋଟେ ଚାଣ୍ଡାଳ ଭିତରେ ବି ସେଇ ଭକ୍ତି ପ୍ରେମ ଆସିଗଲା, ଭଗବାନ କହୁଛି ତାକୁ ତୁମେ ପ୍ରଣାମ କର, ଧନ୍ୟ ହେଇଯିବ। ଉଦାହରଣ ଦେଇଛନ୍ତି ଭଗବାନ। ବଳିଆ ଦାସ ହଁ ବେଶ୍ୟା ପାଖରେ ଶୋଇଛି, ଭଗବାନଙ୍କର ବାଜିଗଲାଣି ଶଙ୍ଖ ଘଣ୍ଟା, ବଳିଆ ଦାସ କାନରେ ପ୍ରବେଶ କରି ଗଲା। ମଣି ହଜା ଫଣି ଭଳି ଉଠି ପଡ଼ିଲା, ବସି ପଡ଼ିଲା। ବଳିଆ କହିଲା, କାଳିଆ ରେ, ରେ କାଳିଆ, ରେ କାଳିଆ। ହଁ, ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଆଜି ଭଳି ପବିତ୍ର ଦିନରେ କେତେ ଭକ୍ତ, କେତେ ଦେବା ଦେବୀ ସବୁ ତୋର ଦର୍ଶନ କରୁଥିଲା ବେଳେ ଅକିଞ୍ଚନ କୁଳାଙ୍ଗାରଟା ମୁଁ ଏଇ ଜାଗାରେ ଶୋଇଛି। ନିଜ ଭିତରେ ଆସିଗଲା ପ୍ରତିଶୋଧର ନିଆଁ, ଜଳି ଉଠିଲା ଭାବ ହେଲା। ତୁଳା ଗଦା ଅଛି, ସବୁ ଅଛି, କିନ୍ତୁ ଦିଆସିଲି ନାହିଁ। ଆପଣ ଦେଖନ୍ତୁ ଗଦାଇ ତୁଳା, ଆପଣଙ୍କର ଗଦାଇ ନିଆଁ ଆଣୁଛନ୍ତି କି? କାଠ ଯେତିକି ନିଆଁ ସେତିକି ଆଣୁଛନ୍ତି? 2 କୁଇଣ୍ଟାଲ ନିଆଁ ଆଣିବେ, କାଠ ଆଣିବେ 2 କୁଇଣ୍ଟାଲ କାଠ ଆଣିବେ, 2 କୁଇଣ୍ଟାଲ ନିଆଁ ଆଣୁଛନ୍ତି କି ନା? ଗୋଟିଏ ମାତ୍ର ଦିଆସିଲି ଦରକାର। ଗୋଟିଏ ମାତ୍ର ଦିଆସିଲି କାଠି ଗଦାଇ କାଠକୁ ଜଳେଇ ଦବ। ସେଭଳିଆ ଜୀବନ ସାରା ଜନ୍ମ ଜନ୍ମାନ୍ତରର ପାପ ମାତ୍ର ଟିକିଏ ଭାବ ଆଉ ଭକ୍ତିରେ ଜଳି ପଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ। ଭଗବାନ ଅର୍ଜୁନକୁ ପଚାରୁଛି, ଭଗବାନ କରିବି କ'ଣ? ଭଗବାନ କହିଲେ କିଛି କରିବା ଦରକାର ନାହିଁ, ମୁଁ ସବୁ କରି ଦେଇଛି, ତୁ କ'ଣ କରିବୁ? ଜଳ, ସ୍ଥଳ, ବନ, ଗିରି, ଆକାଶ, ପ୍ରେମ, ଭକ୍ତି, ବୈରାଗ୍ୟ ସବୁ ତିଆରି କରିଦେଇଛି ବାପା, ତାହେଲେ ମୁଁ କ'ଣ କରିବି? କହିଲା କିଛି ବାହାଦୁରୀ ଦରକାର ନାହିଁ, ସିଦ୍ଧି ଦରକାର ନାହିଁ। ସିଦ୍ଧି ହେଲେ ପ୍ରସିଦ୍ଧି ଆସିବ, ପ୍ରସିଦ୍ଧି ଆସିଲେ ଦୁର୍ବୁଦ୍ଧି ବାହାରିବ। ତେଣୁ ପାଇଁ ସନ୍ନ୍ୟାସୀ ସାଧୁମାନେ ସିଦ୍ଧି ପାଇଁ ଚାହାନ୍ତି ନାହିଁ। ପାଣି ଉପରେ ଚାଲିଲେ ଲୋକ ଦେଖିବେ, ଗୋଡ଼ଉ ଗୋଡ଼ଉ ଗୋଡ଼ ଗୋଡ଼ଉ କେତେବେଳେ ଆମେ ନର୍କକୁ ଚାଲି ଯାଇଥିବା, ମନ ଭିତରେ ଆସିଯାଇଥିବ ଆମ ଭଳି ମହାନ ସାଧୁ ଆଉ ଦୁନିଆରେ କେହି ସରିଗଲା, ସର୍ବନାଶ। ସେଇଠି ତୁଳସୀ ଦାସ ରାମକୁ କହିଥିଲେ, ରାମ ଜୀବନରେ ମୋତେ ସବୁ ମୋ ଠାରୁ ଛଡ଼େଇ ନେଇଯା, କେବଳ ଗୋଟିଏ କଥା ମନେ ରଖିଥିବୁ, ଯେପରି ତୋ ସ୍ମରଣ ମୋ ପାଖରୁ ନ ଯାଏ। ଯୋଉ ଯୋଉ ଜାଗାରେ ମୋତେ ଜନ୍ମ ଦିଏ, କୀଟ ପତଙ୍ଗ, ହଁ କୁକୁର ଘୁଷୁଡ଼ି କରି ଜନ୍ମ ଦିଏ ଚଳିବ, କିନ୍ତୁ ଏତିକି ତୋ ସ୍ମରଣ ଯେମିତି ମୋ ମନ ଭିତରୁ ନ ଯାଇଥାଏ। ଭରତ ମହାରାଜ ସେଇଆ ମାଗିଥିଲେ, ହଉ ପ୍ରଭୁ ମୃଗକୁ ଭାବିଛି, ମୃଗ ଶରୀର ମୋତେ ମିଳୁ, ମୋ କର୍ମଫଳ ମୋତେ ମିଳୁ, କିନ୍ତୁ ମୋ କର୍ମଫଳ ମିଳିଲେ ହେବ କ'ଣ ପ୍ରଭୁ, କିନ୍ତୁ ତୁମେ ଯେପରି ମୋ ମନ ଭିତରୁ ବିସ୍ମରଣ ନ ହୁଅ। ସେପାଇଁ ଭରତ ମହାରାଜ ମୃଗ ହେଇ ଜନ୍ମ ହେଲେ ସତ, କିନ୍ତୁ ସାଧାରଣ ମୃଗ ନୁହନ୍ତି। ସେଇଭଳି ଆମେ ମାର ଶରୀର ପାଇଛେ, ଭାଇର ଶରୀର, ବାପାର ଶରୀର ପାଇଛେ ମଧ୍ୟ ଆମେ ସାମାନ୍ୟ ମଣିଷ ନୁହନ୍ତି। କାହିଁକି ଆମେ ନୁହନ୍ତି ନା ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଛନ୍ତି, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ଉପାସତେ। ଆମେ ମୂଲିଆ ହେଇପାରିଥାଉ, ମୂର୍ଖ ହେଇପାରିଥାଉ, କିନ୍ତୁ ଆମକୁ ଭଗବାନ ଜ୍ଞାନବାନ କହୁଛନ୍ତି। କାହିଁକି ନା ଆମେ ବେଳାବେଳି ବୁଝି ଯାଇଛୁ ଭଗବାନଙ୍କ ବ୍ୟତୀତ ଆଉ ଦୁନିଆରେ ଆମର କେହି ନାହାନ୍ତି ବୋଲି। କହିଲେ ହେ ଅର୍ଜୁନ, ଯେଉଁମାନେ ମୋ କଥା ଶୁଣନ୍ତି, ମୋ କଥା କୁହନ୍ତି, ମୋ କଥା ଗାଆନ୍ତି, ତାଙ୍କୁ ସାଧାରଣ ମଣିଷ ଭଳିଆ ଭାବିବୁନି ରେ ବାପା। ଆଉ କ'ଣ ଭାବିବୁନି ନା ଇଏ ଜନ୍ମ ଜନ୍ମାନ୍ତରର ସମ୍ପର୍କ ନହେଲେ ପାଟିରେ ହରିନାମ ଆସିବ ନାହିଁ, ଆସିବନି, ଆସିବ ନାହିଁ, ଆସିବ ନାହିଁ। ଆପଣ ଦେଖନ୍ତୁ, ମାରୱାଡ଼ି ସଂସ୍ଥାରେ ଆମେ ଯାଉଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, ଭୋଜନ ଦିଆହେଉଛି, ବସ୍ତ୍ର ଦିଆଯାଉଛି, ଲୋକଙ୍କୁ ମାଳି ଦିଆଯାଉଛି, ପଇସା ଦିଆଯାଉଛି, 100ଟା ଲୋକ ମିଳୁନାହାନ୍ତି, 100ଟା ଲୋକ ଶୁଣିବା ପାଇଁ ମିଳୁନାହାନ୍ତି। ଆଉ ଯେତିକି ଲୋକ ମିଳୁଛନ୍ତି କହୁଛନ୍ତି ଆମେ କହିବୁ, ଆମକୁ ଯଦି କହିବ, କହିବା ପାଇଁ କହିବ ତାହେଲେ ଆମେ ଯିବୁ, ନହେଲେ ଯିବୁ ନାହିଁ। ଶୁଣିବା ଲୋକ ନାହିଁ। 100ଟା ଚେୟାରରେ 15ଟା ଲୋକ ବସିଛନ୍ତି ଗୋଟେ ଗୋଟେ ପ୍ରୋଗ୍ରାମରେ। ଚିନ୍ତା କରନ୍ତୁ, ଲୋକ ନାହାନ୍ତି। ଚାଲନ୍ତୁ ଅଲଗା ପ୍ରୋଗ୍ରାମରେ ଦେଖିବା, ଲୋକ ଖଚାଖଚ ଭିଡ଼। ବାହାଘରେ ଚାଲ ଦେଖିବ, ରାତିରୁ ସକାଳ ପର୍ଯ୍ୟନ୍ତ ଲୋକ ଲାଗିଥିବେ। କାହିଁକି ନା ଅଜ୍ଞାନୀ ମୂଢ଼ ହେଲା, ଭଗବାନ ଭଲ ଲାଗିବେ ନାହିଁ, ଭଗବାନଙ୍କ କଥା ଭଲ ଲାଗିବ ନାହିଁ। କହିଲେ ହେ ଅର୍ଜୁନ, ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଜ୍ଞାନୀ କେମିତି ହବ? ଅର୍ଜୁନ ପଚାରୁଛି, ଭଗବାନ ଜ୍ଞାନୀ ବୋଲି କେମିତି ଜାଣିବି? ନା ବାସୁଦେବ ସର୍ବମିତି, ସବୁ ଭିତରେ ଭଗବାନଙ୍କୁ ଦର୍ଶନ କରୁଥିବ। ଆଜି ଭଲ ମିଳିଛି, ଭଗବାନଙ୍କୁ ଦର୍ଶନ କରିଛି, କାଲି ଯେତେବେଳେ ମନ୍ଦ ମିଳିବ, ସେଇ ମନ୍ଦ ସମୟରେ ଯଦି ଭଗବାନଙ୍କ ଶରଣ ନେଇପାରିଲା, ତାହେଲେ ସିଏ ମୋର ପରମ ଭକ୍ତ ଅଟେ। ଖାଲି ସୁବିଧା ବେଳରେ ଭଗବାନଙ୍କ ନିକଟକୁ ଆସିବ, ଅସୁବିଧା ବେଳରେ ଆସିବନି। ଭଲ ରଖି ମନେ ରଖିଥାନ୍ତୁ ମା ମାନେ, ଯଦି ଅସୁବିଧା ସମୟରେ ଭଗବାନ ସ୍ମରଣ ହେଇଗଲେ ତାହେଲେ ଆପଣଙ୍କ ଜୀବନ ସାର୍ଥକ ହେଇଗଲା। ଅସୁବିଧା ସମୟରେ ଏମିତି ଏକ ସମୟ ଥିବ, ଆପଣଙ୍କୁ ଭଗବାନଙ୍କ ପାଖକୁ ଆସିବା ପାଇଁ ବହୁତ କଷ୍ଟ ହେଉଥିବ, କିନ୍ତୁ ଆପଣ ଆସିଥିବେ, ସେଇ ଦିନଟା ଆପଣଙ୍କ ପାଇଁ ପରମ ସିଦ୍ଧିର ଦିନ। ସବୁ ପ୍ରକାର ସୁବିଧା ପାଇଲେ, ହଁ, ସଜେଇ ଦେଲା ପରେ ଗଧକୁ, ଗଧ ତ ଦିବ୍ୟ ସୁନ୍ଦର ହେଇଯିବ। ଗଧ ମୁହଁରେ ସବୁ ସୋନ ପାଉଡ଼ର ଲଗେଇଦେଲେ ହେବନି, ଚୁଟି ଫୁଟି ବାନ୍ଧି ଦେଇ ଗଧକୁ ସୁନ୍ଦର କରିଦେଲେ ବି ହେଇଯିବ। କିନ୍ତୁ କିଛି ନଥାଇକିରି ଯଦି କୌଣସି ଏକ ବ୍ୟକ୍ତି ସତ୍ ଆଚରଣ କରିପାରିଲା, ତାଠାରୁ ସୁନ୍ଦର ଆଉ କିଏ ଅଛି? ଭଗବାନ ଶ୍ରୀକୃଷ୍ଣ ତ କୁବୁଜାକୁ କହୁଛନ୍ତି ହେ ସୁନ୍ଦରୀ। କୁବୁଜା ପଚାରୁଛି, ଫାଷ୍ଟ ଥର ପାଇଁ ଶୁଣୁଛି ଆଜି ତାକୁ କିଏ ଗୋଟେ କହୁଛି ସୁନ୍ଦରୀ ବୋଲି। ଯୁଆଡ଼କୁ ଗଲାବେଳକୁ ତାକୁ ଗୋଡ଼ଉଥିଲା ବାଙ୍କି ଆଣି, ଏ ଟାଙ୍କି ଆଣି, ଆଜି କ'ଣ ଇଏ ଲୋକଟା ତାକୁ କହୁଛି ସୁନ୍ଦର? ଟିକେ ଅନେଇଛି ତା ମୁହଁକୁ, ଆ ମୁଣ୍ଡ ପାଗଳା ନୁହଁ ତ? ହେଲା କି ପାଖକୁ ଆସି ପଚାରୁଛି, ଆପଣଙ୍କ ଆଖିକି ଭଲରେ ଦେଖାଯାଉଛି ନା? ହଁ, ଭଲରେ ଦେଖାଯାଉଛି। କାନକୁ ଭଲ ଶୁଭୁଛି ନା? ହଁ। ବୁଝିପାରୁଛ ନା? ହଁ। ଆଉ ମୋତେ ସୁନ୍ଦର କହୁଛ? ମୁଁ ତ କୁଜା କୁଜୁଣି, ଏମିତି 8ଟା ବାଙ୍କ 10ଟା ବାଙ୍କ। କହିଲା ଆରେ ମୂର୍ଖ, ସବୁବେଳେ ଏଇ କଥା ମଣିଷମାନେ ଭାବି ନିଅନ୍ତି ଆମେ ଗରିବ। ଟିକିଏ କଥାରେ ସତ୍ସଙ୍ଗ କାହିଁ ଆସୁନୁ? ନା ଆଜ୍ଞା ଆମେ ଗରିବ, ପେଟ ପାଟଣା କଥା ଆଜ୍ଞା ଗରିବ, ପୁରା ମୁଖସ୍ଥ କରି ସବୁ କଥାରେ। ଆଉ କାହିଁକି ଆସିଲନି ସେଦିନ ଯଜ୍ଞ ହେଉଥିଲା? ନା କ'ଣ କରିବି ଆଜ୍ଞା, ଭଗବାନ କ'ଣ ମୋତେ ଶାନ୍ତିରେ ରଖିଛନ୍ତି? ସବୁବେଳେ ଆମେ ଗୋଟେ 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 ପେଖନା ବାହାରି କରୁ। ମନେ ରଖିଥାଅ, ସେ ପେଖନା ସବୁ ଠିକ୍ ନୁହେଁ, ତାହା ମିଛ ଅଟେ। କାରଣ ମୃତ୍ୟୁ ଯଦି ସେଇ ଟାଇମ୍ରେ ଆସିବ, କହିବ ଚାଲ, ଆପଣ କ'ଣ କହିପାରିବେ ନାହିଁ ଆଉ 2 ଘଣ୍ଟା ଅପେକ୍ଷା କରେ ବୋଲି? କହିପାରିବେ ନାହିଁ। ସବୁ କରିବେ, କିନ୍ତୁ ଭଗବାନଙ୍କ କାର୍ଯ୍ୟ କଲାବେଳକୁ ଆମକୁ ଅସୁବିଧା ହେଇଥିବ। କାହିଁକି? ଭଗବାନ ତା ପୂର୍ବ ଶ୍ଲୋକରେ କହିଛନ୍ତି ମଚିତା, ଯିଏ ମୋତେ ଚିତ୍ତ ଅର୍ପଣ କରିଥାଏ ତାର ବାର ବାର ମୋ କଥା ମନେ ପଡ଼ିଯିବ। ବଳିଆ ଦାସର ସେଇଭଳି, କୁବୁଜାର ସେଇଭଳି। କୁବୁଜା କ'ଣ କଲା? କହିଲା ମୁଁ କେମିତି ସୁନ୍ଦର ହେଲି କହିଲ, କେମିତି ସୁନ୍ଦର ହେଲି କହିଲ? କହିଲା ବହୁତ ସୁନ୍ଦର ତୁ, ମୋ ପାଇଁ ବହୁତ ସୁନ୍ଦର। କାହିଁକି? ଗୋଟେ ପଦ ଅଛି, ପୁଅ ହେଉ ପଛେ ଛୋଟା କଣା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ପୁଅ ହେଉ ପଛେ ଛୋଟା କଣା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ, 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 ମା ଆଖିରେ ସେ ପୁନେଇର ଚାନ୍ଦ। ଛୋଟା ପୁଅଟି, କଣା ପୁଅଟି, କୁଜା ପୁଅଟି ଯାଉଥିବ, ତା ନାଁ ଦେଇଥିବ ପୁଅଟି, ବାପା କ'ଣ ଦେଇଥିବ, ହଁ ମା କ'ଣ ଦେଇଥିବ? ଆରେ ସୁନ୍ଦରା ହେଲା, ଆରେ ବାବୁନି, ହଁ ଆରେ ଧନ, ତାକୁ ଡାକୁଥିବ। କିନ୍ତୁ ଯେତେବେଳେ ଛୋଟେଇ ଛୋଟେଇ ଯାଉଥିବ, ତା ସାମ୍ନାରେ ଆଉ ଗୋଟେ ଆରେ ଛୋଟା ଶୁଣିଲୁ ଟିକେ, ମା ବାଘୁଣୀ ଭଳିଆ ହେଇଯିବ, ହେଇଯିବନି? କ'ଣ କହିଲି ମୋ ପୁଅକୁ? ଆଉ ଦିନେ ଏମିତି ସାବଧାନ କହିବୁନି। କାହିଁକି? ମା ଆଖିରେ ମା କାନରେ ଏଭଳି କଥା ଯିବ ନାହିଁ। ଭଗବାନ ଆମର ମା, ଆମେ ତାକୁ ତ୍ୱମେବ ମାତା ଆଗେ ମା କହୁଛୁ। କାହିଁକି ନା ଏ ଭଗବାନ, ଆମେ ତ ଅଜ୍ଞାନୀ ପାମର, ଯାହା ଭୁଲ ଭାଲ କରୁଛୁ, ଯାହା ଯାହା କରୁଛୁ, ଆପଣ ମା ଭଳି ଆମକୁ ଶ୍ରଦ୍ଧା କରି କ୍ଷମା କରିଦେବେ। ସେଇପାଇଁ କୃଷ୍ଣକୁ ଚୈତନ୍ୟ ଦେବ ଡାକିଛନ୍ତି ମା, ମା କୃଷ୍ଣ, ମା କୃଷ୍ଣ।
ମା କୃଷ୍ଣ। କୃଷ୍ଣ କହିଲା, ଆରେ ମା ବା ସେପଟରେ ବସିଛି, ରାଧା କହିଲା ସିଏ ମୋ ମା ନୁହଁ, ତୁ ହଉଛୁ ମୋ ମା। କହିଲେ ମୋତେ କାହିଁକି ମା ଡାକୁଛୁ? ନା ଏଇ ପାଇଁ ଡାକୁଛି, ତୁ ମୋର ଖିଆଲ ରଖିବୁ। ହେଲା, ତୁ ମୋର ଖିଆଲ ରଖିବୁ, ମୋ ପାଦ କେତେବେଳେ ଅବାଟରେ ପଡ଼ିଗଲେ ଟିକେ ଘୋଷାଡ଼ି ଆଣିବୁ, ଟିକେ ଦେହରେ ଟିକେ ଅଳିଆ ଲାଗିଗଲେ ଝାଡ଼ି ଝୁଡ଼ି ଦେବୁ, ପାପର ଅଳିଆ ଲାଗିଗଲେ ଟିକେ ତୋ ପାଦ ଧୂଳିରେ ଟିକେ ଝାଡ଼ି ଦେବୁ ମୋ ଶରୀରକୁ। ଯଦି ମନଟା ମୋର ଏପଟ ସେପଟ ହେଇ କୁଆଡ଼େ ଧାଇଁଯିବ, ଟାଣି ଆଣିକିରି ତୋ ପାଦ ପଦ୍ମରେ ଲଗେଇ ଦବୁ। ଆଉ ଯେତେବେଳେ ଅନାଥ ଅକିଞ୍ଚନ ହେଇକିରି ମୁଁ ବୁଲୁଥିବି, ତୁ ମୋର ଖିଆଲ ରଖିବୁ ପ୍ରଭୁ, କାରଣ ତୁ ମୋର ମା। ମାତଃ କୃଷ୍ଣାଭିଧାନେ। ହଁ, ଚୈତନ୍ୟ ଦେବ କହିଲେ ତୁ ମୋର ମା ବାପା, ତୁ ମୋର ମା। ସେଇପାଇଁ ଶାସ୍ତ୍ର କହିଲା ତୁମେବ ମାତା ଚ, ତୁମେ ହେଲ ମୋର ମାତା ଏବଂ ତୁମେ ହେଲ ମୋର ପିତା। ଆଗେ ମୋର ମା ହ, ତାପରେ ମୋର ବାପା ହବୁ। ହେଲା, ଭଗବାନଙ୍କୁ ଏଇ କଥା ମାଗିଲେ। କ'ଣ କହିଲେ? କହିଲେ ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ମଧୁର ବଚନ ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ, ତୁମେ ମୋତେ ଭଲ ପାଇଛ। କହିଲେ ମଚ୍ଚିତା ମଦଗତା ପ୍ରାଣା, ମୋ ଠାରେ ମନ ଅର୍ପଣ କରେ ଅର୍ଜୁନ, ଆଉ କିଛି କରିବା ପାଇଁ ପଡ଼ିବନି। ମୋ ଠାରେ ପ୍ରାଣକୁ ଅର୍ପଣ କରେ। ଯେମିତି ଶରୀରରୁ ପ୍ରାଣ ଚାଲିଗଲା ପରେ ଶରୀରଟା ଶବ ହେଇଯାଏ, ଯେଉଁଦିନ ଭକ୍ତି ନ କରିଥିବୁ, ଭଜନ ନ ଗାଇଥିବୁ, ଭାବିବୁ ଆଜି ମୋର ବିରାଟ ଅଶୁଭ ଦିନ, ମୁଁ ମରିଯାଇଛି। ହଁ, ପାଣିକି ଯେପରି ମାଛ ଠାରୁ ଅଲଗା କରିଗଲେ ମାଛ ଆଉ ବଞ୍ଚିବନି। ହଁ, ଯେପରି ପକ୍ଷୀକି କାଟିଦେଲା ପରେ, ହଁ, ପରକୁ କାଟିଦେଲା ପରେ ପକ୍ଷୀ ଆଉ ଉଡ଼ିପାରିବ ନାହିଁ। ଯେପରି ଦି ବୁନ୍ଦା ପାଣିକି ଅନେଇ ରହିଥାଏ ଚାତକ, ବର୍ଷା ହେଲା ପରେ ତାକୁ ପିଇଲେ ତାର ତୃଷ୍ଣା ନିବାରଣ ହେବ। ଚାରିଆଡ଼େ ପାଣି ବହି ବହି ଯାଉଥିବ, ଚାତକକୁ କୁହାହବ, ଚାତକ ଆରେ କେତେ ପାଣି ଯାଉଛି, ତୁ କାହିଁକି ଆତୁର ହେଇକିରି ଉପରକୁ ଅନେଇଛୁ? ଚାତକ ମନା କରିବ, ଲକ୍ଷେ ଥିଲେ ମୋର କ'ଣ ହବ? ସେଭଳି ଭକ୍ତ କହିବ, ଲକ୍ଷେ ବାବା ମାତା ଥାଉ, ମୋ କାଳିଆ ଯଦି ନାହିଁ ମୋ ଜୀବନରେ କିଛି ନାହିଁ। ଯଦି ମୋ କାଳିଆ ନାହିଁ, ଯଦି ମୋ ଗୀତା ନାହିଁ, ଯଦି ମୋ ଭାଗବତ ନାହିଁ, ମୋ ରାମାୟଣ ନାହିଁ, ସେଠି କିଛି ନାହିଁ। ତା ହେଲା ମଦଗତା ପ୍ରାଣା। ମଦଗତା ପ୍ରାଣ, ପ୍ରାଣ ସ୍ୱରୂପ ହେଲେ ଭଗବାନ। ଯଦି ସିଏ ନାହାନ୍ତି ଜୀବନରେ, ଆଉ ସବୁ ପାଇଲେ ବି 5 ପଇସାର ମୂଲ୍ୟ ନାହିଁ। ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରମ୍। ଦେଖନ୍ତୁ ଭଗବାନ କେଡ଼େ କେଡ଼େ ବଡ଼ ସାଧନା କହୁଛନ୍ତି। ମନ ମୋ ଠାରେ ଦିଅ, ପ୍ରାଣ ମୋ ଠାରେ ଦିଅ, ବୋଧୟନ୍ତ ପରସ୍ପରମ୍। କେତେ ବଡ଼ ସାଧନା ଆପଣଙ୍କୁ କହୁଛନ୍ତି ଜାଣିଛନ୍ତି ନା? ଏକାଟିଆ ବଗ ଭଳିଆ କୀର୍ତ୍ତନ କଲେ ଭଗବାନ ମିଳିବେ ନାହିଁ। ପାଞ୍ଚ ଜଣ ମିଶି ତୁମେ ତାକୁ କୁହ, ସିଏ ତୁମକୁ କହୁ ନା। ଆପଣ ଭଜନ ଗାଉଛନ୍ତି, ଆମେ ଶୁଣୁଛୁ, ଆମେ କଥା କହୁଛୁ, ଆପଣ ଶୁଣୁଛୁ। ବୋଧୟନ୍ତ ପରସ୍ପରମ୍ ହେଲା। ଭକ୍ତମାନେ କ'ଣ କରନ୍ତି? ପରସ୍ପରକୁ ଦେଖିଲେ ଆଗେ ଭଗବାନଙ୍କ କଥା ଆଲୋଚନା କରନ୍ତି। ନନା, ଆଉ କେମିତି ସତ୍ସଙ୍ଗକୁ ଯାଇଥିଲ? ମୁଁ ଆଜି ଯାଇନି, କ'ଣ ସବୁ ନନା କହିଲେ, କେମିତି କ'ଣ କହିଲେ, କ'ଣ ସବୁ ହେଉଛି? ବୋଧୟନ୍ତ ପରସ୍ପରମ୍। ପରସ୍ପର ଭିତରେ ଯଦି ଆଲୋଚନା ନ ହେବ, ସନକାଦି ଭାଇମାନେ କ'ଣ କରନ୍ତି? ପରସ୍ପର ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। କେଉଁ କଥା? ପୁଅ ଝିଅ କଥା ନୁହେଁ, ଘର କଥା ନୁହେଁ, ଭଗବାନଙ୍କ କଥା। ତାହେଲେ ସାଧନା ତୁମର ହେଇଗଲା। ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଜ୍ଞାନୀ ମାନେ କେବଳ ଏଇ ବାଟକୁ ଅନୁସରଣ, ଅଜ୍ଞାନୀ ମାନେ ଇଏ ବାଟ ଛାଡ଼ି ଭୌତିକ ଯାତ୍ରାରେ ପଶିଯାଆନ୍ତି। ଟଙ୍କା କେମିତି ଦି ଡବଲ ହେବ, ରୋଗ କେମିତି ଭଲ ହେବ, ପାଣି ଟିକେ ପିଇଦିଅ, ଡେଇଁ ପଡ଼, ଇଏ କର ସେ କର, ମନ ଇଚ୍ଛା ସବୁ। ହଁ, ବିଭିନ୍ନ ପ୍ରକାର ବିଟପ ସାଧନାକୁ ଶିଖି ଗୀତା ଭାଗବତ ରାମାୟଣକୁ ଛାଡ଼ି ଭଗବାନଙ୍କୁ ଛାଡ଼ି ନଷ୍ଟ ବାଟରେ ଚାଲିଯାଆନ୍ତି। ବଳିଆ ଦାସ ଆସି ପହଞ୍ଚିଗଲା, ଦୌଡ଼ିଛି। ହଁ, ଭଗବାନଙ୍କ ଘଣ୍ଟ ଘଣ୍ଟା କାହାଳି ଶୁଣିକିରି ଦୌଡ଼ିଛି। ଆସିକିରି ଯେତେବେଳେ ଦେଖିଛି କାଳିଆ, ଆରେ କାଳିଆ ତୁ, ସିଧା ରଥ ଉପରକୁ ଡିଆ ମାରି ଯାଇ କାଳିଆକୁ କୁଣ୍ଢେଇ ପକେଇ କ'ଣ କରିଛି? କାଳିଆକୁ କୁଣ୍ଢେଇ ପକେଇଛି। କାହିଁକି କୁଣ୍ଢେଇଲା? ଗାଧେଇନି ପାଧେଇନି, ଦେହରେ ସବୁ ଅଙ୍ଗରାଗ ଲାଗିଛି, ହଳଦୀ କୁଙ୍କୁମ ଇତ୍ୟାଦି ଲାଗିଛି, ରାତିରେ ବେଶ୍ୟାସକ୍ତ ଥିଲା। ଆଜି ସକାଳୁ ଏ ଭାବନା କେଉଁଠି ଆସିଲା? ଭଗବାନ କହିଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ହେଲା ଭାବ। ଭାବ ଏମିତିଆ ଗୋଟିଏ କୁତ୍ସିତ ମଣିଷକୁ ସନ୍ଥରେ ପରିଣତ କରେଇ ଦେଇପାରେ। କୁତ୍ସିତ ମଣିଷକୁ ଗୋଟିଏ ମିନିଟରେ, ହଁ, ଚଣ୍ଡାଳକୁ କୁତ୍ସିତ ମଣିଷକୁ ଭଗବତ ଭକ୍ତରେ ପରିଣତ କରିଦେଇ। ଆପଣ କହିବେ କାହିଁକି ସବୁ ମଦୁଆ କାହିଁ ଭଗବାନଙ୍କ ସେବକ ହେଉନାହାନ୍ତି? ସବୁ ମଦୁଆ ଭଗବାନଙ୍କ ଭକ୍ତ ନୁହନ୍ତି। ତାଙ୍କ ଭିତରେ ସେଇ ପୂର୍ବ ଜନ୍ମର ଭାବ ନାହିଁ। ସବୁ ପାପୀ ହେଇପାରିବେନି। ଆପଣଙ୍କ କାହା କେଉଁ ଭଳିଆ ପାପୀ ହେଇପାରିବେ? ପାପୀ ବି ଭିନ୍ନ ଧରଣର ଅଛନ୍ତି। ହଁ, ସବୁ ପାପୀ ରାବଣ ଭଳିଆ ନୁହନ୍ତି, ସବୁ ପାପୀ କଂସ ଭଳିଆ ନୁହନ୍ତି। ଦେଖନ୍ତୁ, ଯଦି ହେଇଥାନ୍ତେ ଭଗବାନ ନିଜେ ଆସିକିରି ତାଙ୍କୁ ନେବା ପାଇଁ ପଡ଼ିଲା। ଭଗବାନ କହୁଛନ୍ତି ତୁମେମାନେ ରାବଣ ଭଳିଆ ପାପୀ କେବେ ବି ହେଇପାରିବନି। ହେଇପାରିବ? ପାପ କରୁଛ ଦେ, ଏ ଚାରିଣିକିଆ ପାପ ପରା। ଚାରିଣିକିଆ ପାପରେ କିଛି ମୂଲ୍ୟ ଅଛି? ଏଇଟା 2 ଟଙ୍କା ପଡ଼ିଛି ପକେଟରେ ପୁରେଇ ଦିଏ, ଇଏ ଖାଇବାଟା ଟିକେ ଅଛି ପଲିଥିନ ଅଧିକା ପୁରେଇ ନେଇଯାଏ। ଏଇ ପାପ, ଇଏ ପାପ ମାଗଣା ମାଖୁନା ପାପ, କାହାକୁ ଦେଖିକିରି କାହା ଶୋଧି ପକା ଟିକେ, ଚାପୁଡ଼ା ଗୋଟେ କାହା ପକା, ଇଏ କିଛି ନୁହେଁ ପାପ। ଇଏ ପାପକୁ ମାରିବା ପାଇଁ ଭଗବାନ ଆସିବେ ନାହିଁ। କ'ଣ ପଠେଇବେ? କୋରୋନା ପଠେଇବେ, ଥଣ୍ଡା ଜ୍ୱର ପଠେଇବେ। କହିବେ ଯାହା ମାରିଦେଇକି ଏକାଥରେ 2-3 ହଜାର 10,000 ପଳେଇ ଆସିବ। ସେ ଆସିବ ଏକାଥରେ ସଫା କରିଦେଇ ପଳେଇବ, ମାଛି ଭଳିଆ ମାରିଦେବ। ଛୋଟ ପିଲାଟେ ଗୋଟେ ମାଛି ମାରି ଆଣି ମାଆକୁ ଦେଖାଏନି, ଦେଖେ ମା ଆଜି 10ଟା ମାଛି ମାରି କେତେ ବଡ଼ ବୀର ନୁହଁ, ସେଇଭଳିଆ। ଆଉ ଭଗବାନ ସେମାନଙ୍କୁ ମାରିବା ପାଇଁ ନିଜେ ଆସିବେ। ରାବଣ କ'ଣ କହିଲା? ଭଗବାନଙ୍କୁ ଦକ୍ଷିଣା ଦେଲାବେଳେ ସେତୁବନ୍ଧ ପ୍ରତିଷ୍ଠା ସରିଛି, ରାବଣ ପ୍ରତିଷ୍ଠା କରିଛି, ନନା ହେଇକିରି ଚନ୍ଦନ ମାରିଛି କାହା ମୁଣ୍ଡରେ? ରାମ ମୁଣ୍ଡରେ। ଏ ବସ୍, ଫୁଲ ପକା, ମୁଣ୍ଡିଆ ମାରେ, ହାତ ଯୋଡ଼େ। ରାମ ଏକ ଅବଧ୍ୟ ବାଳକ ଭଳି ଯାହା ରାବଣ ବତଉଛି ସବୁ କରୁଛି। କାହିଁକି ନା ବର୍ତ୍ତମାନ ରାବଣ ତାର ଶତ୍ରୁ ନୁହଁ। ରାବଣ ବର୍ତ୍ତମାନ କ'ଣ? ତାର ନନା ପୁରୋହିତ ହେଲା। ଏବେ ଯଜମାନ ହେଉଛି ରାମ। ଚୁପ୍ ତାରେ ବସି ଯେତେବେଳେ କହୁଛି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଯେତେବେଳେ କହୁଛି ଫୁଲ ପକା, ପକଉଛି, ସବୁ କରୁଛି ଅବଧ୍ୟ ବାଳକ ଭଳି ଯାହା ରାବଣ ବତଉଛି। ଆଖି ବୁଝ ବୁଝିଲା। କୃଷ୍ଣଙ୍କୁ ସେଭଳିଆ କରିନଥିଲେ ନନାମାନେ କେଉଁଠି ପ୍ରଭାସ ଯଜ୍ଞରେ? ହଁ, ଯେତେବେଳେ ମାଡ଼ ଖାଉଛନ୍ତି ଗୋପ ଗୋପାଳ ମାନେ, ସେତିକି ବେଳିଆ କୃଷ୍ଣ ଦେହ କ'ଣ ହେଇଯାଉଛି, ମୋ ଲୋକମାନେ ମାଡ଼ ଖାଉଛନ୍ତି, ସେ ତାର ମଝିରେ ହୁରକିନା ଉଠୁଛି। ନନାମାନଙ୍କୁ କେଉଁ ଦେଖାଯାଉଛି କି? ଖଣ୍ଡେ ଦୂରରେ ସେ ମାଡ଼ ଖାଉଛନ୍ତି। ଇଏ ତ ଭାବଗ୍ରାହୀ, ଭକ୍ତକୁ କଷ୍ଟ ହେଲେ ତାକୁ ଜଣାପଡ଼ିବ ତାହା ଦେହ କ'ଣ ହେଇଯାଉଛି। କିନ୍ତୁ ନନାମାନେ କେଉଁ ଛାଡ଼ୁଛନ୍ତି? ଆହୁତି ବେଳ ଇଏ ତାର ହୁକିନା ଉଠା, ଏ କୁଆଡ଼େ ଉଠୁଛୁ? ନା ଇଏ ମୋତେ ଟିକେ ଛାଡ଼ ନନା, ମୁଁ ଟିକେ ଖାଲି ଆସୁଛି। କ'ଣ ପାସ୍ ଲାଗିଲାଣି? ଯଜ୍ଞ ବେଳ କୁଆଡ଼େ ଗଲା ଶ୍ରୁବ, ବସ୍।
ସିଏ ତାର ଭକ୍ତ ଡାକୁଛି, ନନା ତାକୁ ବସେଇ ଦେଲେଣି। ତେଣୁ ଅତି ଉଚ୍ଛନ୍ନ ହେଲା, ନନା ମାନେ ସ୍ରୁବ ଧରିକି ଦି ଚାରି ପାହାରେ ସେକିଦେଲେ କାହାକୁ? କୃଷ୍ଣକୁ। ଇଆଡ଼େ ସେପଟରେ ଭକ୍ତ ମାଡ଼ ଖାଉଛି, ଏପଟରେ ଭଗବାନ ମାଡ଼ ଖାଉଛି। ନନା ମାନେ ମୋଟା ମୋଟା ନନା ସବୁ କୃଷ୍ଣଙ୍କୁ ଜାବୁଡ଼ିକି ଧରିଛନ୍ତି, ତାକୁ ବସାଅ। ଯଜ୍ଞ ତା ବାପା ପଇସା ଦେଇଛି, ଆମେ ଯଜ୍ଞ କରୁଛୁ, ଇଏ ମଝିରେ ପଳେଇବ, ତାକୁ ଘୋଷାଡ଼ିକିରି ବସଉ। ବସଉ ବସଉ ଆଉ ସେ କ'ଣ ବସୁଛି? ସିଧା କ'ଣ କଲା ନା ଏମିତି ଫୋପାଡ଼ିକିରି ସିଧା ଦୌଡ଼ିଛି କୋଉଠି? ଗୋପାଳମାନଙ୍କ ପାଖକୁ। କହୁଛି ନନା ଇଏ ଯଜ୍ଞ ବନ୍ଦ କର, ବଡ଼ ଯଜ୍ଞ ସେଇଠି ହଉଛି। କୋଉଠି ନା ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପର। ଯଶୋଦା କ'ଣ କହୁଛି? କହିଲା ଆମେ ଭିତରକୁ ଯିବା ପାଇଁ ଚାହୁଁନୁ, ଏ ଯେଉଁ ସରଲବଣୀ ଟିକେ ଆଣିଛୁ, ଆମେ ଖାଲି ଆମ ପୁଅକୁ ଟିକେ ଦେଖେଇ ଦିଅ, ଆମେ ତାକୁ କ'ଣ କରିବୁ, ୟାକୁ ବରଂ ନେଇଯାଅ, ଫୋପାଡ଼ି ଦିଅ, ଆମ ପୁଅକୁ ଖାଲି ଟିକେ ଦେଖେଇ ଦିଅ, ଆମେ ଏ ଖଣ୍ଡେ ଦୂରରେ ଥାଇ ଆମ ପୁଅକୁ ଦେଖିକିରି ଆମେ ପଳେଇ ଯିବୁ, ଆମକୁ ଆଉ ଏତେ ମାରନି, ଏତେ ଶୋଦନି, ଆଉ ଗାଳି ଦିଅ ନାହିଁ। ହଁ, ନ ଚାହୁଁ ଯିବାକୁ ଭିତର ସଭାକୁ, ମନର ସରାଗେ ଥରେ, ମନର ସରାଗେ ଥରେ ଆରେ ବନ୍ଧୁ, ମନର ସରାଗେ ଦେଖି ନୀଳମଣି ଜୀବନ ଛାଡ଼ିବୁ, ଦେଖି ନୀଳ, ଦେଖି ନୀଳମଣି ଜୀବନ ଛାଡ଼ିବୁ, ଦେଖି କଥା ଦିଅ ତୁମ୍ଭେ ବାରେ, କଥା ଦିଅ ତୁମେ ବାରେ। ସବୁ କ'ଣ କରୁଛନ୍ତି ନା ପୋଲିସ ଲଗେଇ ଦେଇଛି କିଏ ସେ ନା ଦେବକୀ, ପିଟି ପିଟିକିରି କହୁଛି ଏମାନଙ୍କୁ ମୂର୍ଖଙ୍କୁ ସବୁ ବିଦା କର। ଯଶୋଦା କହୁଛି ଥରେ ଖାଲି ଦେଖିଦେଇ ଆମେ ପଳେଇବୁ। ଭଗବାନ କହିଛନ୍ତି ମଚ୍ଚିତା ମଦଗତା ପ୍ରାଣ, ମନ ପ୍ରାଣ ସବୁ କାହ୍ନା ପାଖରେ ରଖିଛନ୍ତି। ଭଗବାନ କହିଲେ ଆରେ କି ଯଜ୍ଞ କରୁଛ ନନା ମାନେ? ଇଏ ଯଜ୍ଞ ବଡ଼ ନୁହେଁ। ଯଜ୍ଞ କୋଉଠି ହଉଛି ନା ମୋ ପ୍ରିୟଜନ ମାନେ ସେଠି ମୋତେ ସ୍ମରଣ କରୁଛନ୍ତି। ଯୋଉଠି ମୋତେ ସ୍ମରଣ, ମୋତେ ଭାବନ, ମୋତେ ପ୍ରେମ ନିବେଦନ କରାଯାଏ, ଲକ୍ଷେ ଘିଅ ଜାଳିଲେ କ'ଣ ହବ? ଭାବ ନାହିଁ, ଭାବ ହିଁ ବିଦ୍ୟତେ ହରି। ଯୋଉଠି ଭାବ ନାହିଁ ସେଇଠି ମୁଁ କୋଉଠି ରହିବି? ଭାବ ତ ସେଇମାନଙ୍କ ପାଖରେ ଅଛି, ମୁଁ ସେଇଠିକି ଯିବି। ଦୌଡ଼ିଚନ୍ ଯଶୋଦା ଉନ୍ମୁଖ ହେଇ ଭଗବାନଙ୍କୁ ଡାକିଛି, ଆସେ ବାପାରେ, ଇଏ ମାଡ଼ ଗାଳି, ଇଏ ଅପମାନ, ଇଏ ଅପବାଦ କିଛି ନୁହେଁ। ହଁ, ଦେବକୀ କହୁଛି ଦେଖ ଅଭାଗିନୀ ଆସିଛି, ମୋ ପୁଅକୁ ଗାଈ ଜଗେଇଥିଲା ଏଇ ସ୍ତ୍ରୀ ଲୋକ। ହଁ, ଦେଖ ପଘାରେ ବାଡ଼େଇଛି, ଦେଖ ମୋ ପୁଅ ଦେହରେ ସବୁ ଚିହ୍ନ ଅଛି, ଖାଲି ବେଳ ଖରାପ ପଡ଼ିଥିଲା ବୋଲି ମୋ ପୁଅକୁ ନେଇ ଛାଡ଼ି ଆସିଥିଲି, ମୋ ପୁଅକୁ ମୂର୍ଖ କରେଇଲୁ, ଗାଈ ଜଗେଇଲୁ, ହଁ ଆଉ କ'ଣ କଲୁ, ନେଇ ପୁରା ଚଣ୍ଡାଳ ବନେଇ ଦେଲୁ, ଅସୁରମାନଙ୍କ ପାଖରେ ମଡ଼ ମରେଇଲୁ, ସବୁ କଲୁ, ମୋ ପୁଅକୁ ବାନ୍ଧିକିରି ଦଉଡ଼ିରେ ବାନ୍ଧି ନଥିଲୁ, ଛାଟରେ ବାଡ଼େଇଥିଲୁ, ମୋ ପୁଅକୁ ଏଇଭଳିଆ, ମୋ ରାଜା ପୁଅକୁ ଏଇଭଳିଆ ମୂଲିଆ ଭଳିଆ ଖଟେଇଛୁ। କିନ୍ତୁ ଏ କଥା ପ୍ରଭାବ ପଡ଼ୁନି କାହା ଉପରେ? ଯଶୋଦା ଉପରେ। କାରଣ ଯଶୋଦା କାହିଁକି ତା ନାଁ ଯଶୋ ଦଦାତିଥି ଯଶୋଦା, ସେ କେବଳ ଦେଇ ଜାଣେ, କିଛି ନେଇ ଜାଣେ ନାହିଁ। କାହ୍ନାକୁ ଯାହା ଯାହା ଦଉଥିଲା ତାକୁ ପୋଷିବା ପାଇଁ ନୁହେଁ, ତାକୁ ଭଲ ପାଉଥିଲା ବୋଲି। କେବଳ ଦେଇ ଜାଣେ, ନେଇ ଜାଣେ ନାହିଁ। ଯଶ ଦିଏ, କିନ୍ତୁ ଦେବକୀ ନେଇ ଜାଣେ। ଆଜି ଭେଣ୍ଡା ପୁଅକୁ ପାଇ ଦେବକୀ କହୁଛି ମୋ ପୁଅ ଝାଡ଼ା ପୋଛିଲା ବେଳେ କୁଆଡ଼େ ଯାଇଥିଲୁ, ଖାଇଲା ବେଳେ କୁଆଡ଼େ ଯାଇଥିଲୁ, ହଁ ଖୋଇଲା ବେଳେ କୁଆଡ଼େ ଯାଇଥିଲୁ, ଖୋଇକିରି ଆଜି ଏଡ଼େ ବଡ଼ ବାହା କରି ସାରିଲା ପରେ ଆଜି ଦେବକୀ କହୁଛି ମୋ ପୁଅ ବୋଲି। ଯିଏ ପାଇ ପାଇ ଖୁସି ନୁହେଁ ସେ ହେଲା ଦେବକୀ, ଯିଏ ଦେଇ ଦେଇ ଖୁସି ତା ନାଁ ହେଲା ଯଶୋଦା। ଯଶୋଦା କହୁଛି ମୋର କିଛି ଦରକାର ନାହିଁ, କେହି ମୋତେ କହନ୍ତୁନି ତା ମା ବୋଲି, କିଛି ନାହିଁ, ଖାଲି ମୋ ପୁଅକୁ ଟିକେ ସେଇଠି ଠିଆ କରିଦେବ ଉଞ୍ଚା ଉପରେ, ଆମେ ଦେଖିଦେଇ ଆମ ବାଟେ ବାଟେ ଆମେ ଚାଲିଯିବୁ। ତମ ଯଜ୍ଞରେ ଆମେ ଖାଇବୁନି, ପାଣି ବି ପିଇବୁନି, ଆମକୁ ବାଡ଼ାଅନି, ମାରନି, ଗାଳି ଦିଅ, ଯାହା କର, ଆମ ପୁଅକୁ ଡାକ। କହିଲେ ନୀଳମଣିରେ ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା। ବାବୁ ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା। ଆ କୋଳେ ଆସି ବସ, ଭୁଞ୍ଜାଇ ଦେବୀ ରେ, କୋଳେ ଆସି ବସ। ଆ କୋଳେ ଆସି ବସ, ଭୁଞ୍ଜାଇ ଦେବୀ ରେ, କୋଳେ ଆସିବ। ରଖିଅଛି ସରଲବଣୀ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା। ବାବୁ ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା। କହିଲା, ନୀଳମଣି ଟିକେ ଆସେ, ତତେ ଟିକେ ଦେଖିଦେଇ ଆମେ ଚାଲିଯିବୁ। ଭଗବାନ ଆସି ଠିଆ ହେଇଗଲେ। ଯଶୋଦା କହୁଛି କ'ଣ ଜାଣିଛନ୍ତି ନା? କାନିରେ ବାନ୍ଧିଛି ଲହୁଣୀ ଟିକେ, ଗୋଟିକା ଅଧାମ ସର ନରୁଚଇ ତୋତେ ବାପାରେ, ଏତେ ଦିନ ରାଜା ଘରକୁ ଆସିଲୁଣି, କ୍ଷୀରି ପୁରୀ ଖାଉଥିବୁ, କିନ୍ତୁ ମୋ ଯେଉଁ ତୋତେ ସକାଳୁ ଉଠିଲେ ଲହୁଣୀ ଟିକେ ମିଶ୍ରି ଗୋଳେଇ ଦଉଥିଲି, ସର ଟିକେ ଆଣିକି ତୋତେ ଦଉଥିଲି, ଶାଗ ଭଜା ଟିକେ ଦଉଥିଲି, ଏଗୁଡ଼ାକ ପାଇବୁନି। ମୋ କାନିରେ ବାନ୍ଧିକିରି ତୋ ପାଇଁ ଆଣିଛି, ଆ ଟିକେ ମୋ କୋଳରେ ବସିକିରି ଟିକେ ଖାଇଦେଇକିରି ପଳେଇବୁ ରାଜା ଘରକୁ। ତୁ ରାଜା ପୁଅ, ମୁଁ ଜାଣିଛି, ମୋ ଭଳି ମୂଲିଆର ପୁଅ ତୁ କାହିଁକି ହବୁ? ଭଗବାନ କୋହକୁ ସମ୍ଭାଳି ପାରିଲେ ନାହିଁ, ସହିପାରିଲେନି ଭଗବାନ। ଭଗବାନ କେବେ ଭକ୍ତର ଅପମାନକୁ ସହିପାରନ୍ତି ନାହିଁ। ଭଗବାନ ନିଜ ମୁହଁରେ କହିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତକୁ ଅପମାନ ଅପବାଦ ମୁଁ ସହିପାରିବି ନାହିଁ। ଭଗବାନ ଆସିଗଲେ, ମା ଇଏ ଦୁନିଆ ଯାହା କହୁ ତୁ ମୋର ହିଁ ମା, ତୁ ମୋର ପ୍ରକୃତ ମା। ପଳେଇ ଆଇଲେ ଭଗବାନ। ବଳିଆ ଦାସ ସେଭଳିଆ କହୁଛି, ଜଗାରେ ତୁ ମୋର ପ୍ରଭୁ। ଏହା କହି ଯାଇକିରି ଜଗନ୍ନାଥଙ୍କୁ କ'ଣ କରିଛି? କୁଣ୍ଢେଇ ପକେଇ। ପଣ୍ଡାମାନେ ଥିଲେ, ହେଲା ଆରେ ମୂର୍ଖ, ଲମ୍ପଟ, ଦୁଶ୍ଚରିତ୍ର, ତୁ ଆସିକିରି ଭଗବାନଙ୍କୁ କୁଣ୍ଢେଇଲୁଣି, ଅପବିତ୍ର କରିଦେଲୁଣି। ହଁ ଚଣ୍ଡାଳ, ମାଇଲେ କଷିକିରି କାହାକୁ ନା ବଳିଆ ଦାସ। ପ୍ରଚଣ୍ଡ ମାଡ଼ ଆଘାତରେ ବଳିଆ ଦାସ କ'ଣ କଲା? ରଥରୁ ଖସି ପଡ଼ିଲା ତଳକୁ। ବଳିଆ ଭିତରେ ଜାଗରି ଉଠିଲା କ'ଣ ନା ଭଗବାନଙ୍କ ପ୍ରତି ଅଭିମାନ। ଭକ୍ତ କେବେ କେଉଁ ମଣିଷ ପ୍ରତି ଅଭିମାନ କରେ? ଆଜି ଆପଣ ଆସୁଛନ୍ତି, କାଲି ଆସିବେନି। ଆଜି ଆପଣ ନନାକୁ ପ୍ରଣାମ କରୁଛନ୍ତି, କାଲି ଗାଳି ଦେବେ, କାଲି ଆପଣ ନ ଆସିପାରନ୍ତି। କିନ୍ତୁ ଆପଣଙ୍କ ଠାରେ ଆମର ସମ୍ବନ୍ଧ ନାହିଁ। ସମ୍ବନ୍ଧ କାହା ପାଖରେ? କାଳିଆ ପାଖରେ। କାଳିଆକୁ ନେଇକିରି ଆପଣ, ମୋତେ ନେଇକିରି ନୁହେଁ, କିଏ ମାଇକି କି ମୋଟେ ମହାନ ଜ୍ଞାନୀ ନେଇକିରି ନୁହେଁ, କାଳିଆକୁ ନେଇ ଏ ସମ୍ପର୍କ ସବୁ ନା ନାଇଁ। ଯଦି କାଳିଆ ନାହିଁ ତାହେଲେ ସମ୍ପର୍କର ମୂଲ୍ୟ କ'ଣ ଅଛି? ବଳିଆ ଦାସ ସେ ଲୋକମାନଙ୍କ ଉପରେ ରାଗିଲାନି, କାରଣ ସେମାନେ ତ ଅଜ୍ଞାନୀ। ତୁ କ'ଣ ଅଜ୍ଞାନୀ କାଳିଆ? ତୁ କ'ଣ ଦେଖିପାରୁନୁ? ତୋ ଆଗରେ ତୋ ବଳିଆ ଦାସ ମାଡ଼ ଖାଉଛି, ତତେ ଭଲ ଲାଗୁଛି? ଯଦି ବଳିଆ ଦାସ ମାଡ଼ ଖାଇଲା, ତୁ କାଳିଆ ଖୁସି ହେଲୁ, ତାହେଲେ ମୋର ଭାବିବାର କ'ଣ ଅଛି? ମନେ ରଖିଥା, ଆଉ ଦିନେ ଏ ବଳିଆ ଦାସ ତୋ ପାଖକୁ ଆସିବ ନାହିଁ। ଯଦି ତୁ ଠିକ୍ କାଳିଆ ହେଇଥିବୁ, ବଳିଆର ସଖା, ମୁଁ ଯାଉଛି, ମୋ ପଛେ ପଛେ ତୁ ଯିବୁ, ମୋ ପଛେ ପଛେ ଯିବୁ। ଚାଲିଲା ବଳିଆ କୋଉଠି? ବାଙ୍କି ମୁହାଣକୁ। ବାଲିରଥ କରିଦେଲା। ହେଲା, କାଳିଆକୁ ଡାକିଲା, ଏଠି ଝାଲରା ଲାଗିନି, ଘଣ୍ଟ ନାହିଁ, ଘଣ୍ଟା ନାହିଁ, କାହାଳି ନାହିଁ, ଭକ୍ତ ନାହାନ୍ତି, ଦରି ନାହିଁ, ପଇସା ନାହିଁ, ଗାମୁଛା ନାହିଁ, କିଛି ନାହିଁ, ତମେମାନେ ଆସିବ ତ? ଭଗବାନ କହିଲେ କେହି ନ ଆସନ୍ତୁ ବା। ତୁଷ୍ୟନ୍ତି ଚ ରମନ୍ତି ଚ। ହେଲା, ଭଗବାନଙ୍କ କଥା ନିଜେ ନିଜେ କହି ହୁଅ, କେହି ନ ଶୁଣୁ, ନିଜେ ନିଜେ କୁହ ତୁଷ୍ୟନ୍ତି ଚ ରମନ୍ତି ଚ। ଅର୍ଜୁନ କହିଲେ ହେ ଭକ୍ତ ଅର୍ଜୁନ, ମୋ ଭକ୍ତ ପାଇଁ କେହି ବାଜା ଝାଞ୍ଜ ଗିନି ଲୋକ ହଁ ଫୁଲମାଳ କିଛି ଦରକାର ନାହିଁ। ବେଳେ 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 ମୋ ଭକ୍ତ ହଁ ପାଗଳା ଭଳିଆ ବସି ଗୁଣୁଗୁଣାଏ ମୋ କଥାକୁ, ଭଜନକୁ ଗାଏ। ତୁଷ୍ୟନ୍ତି ଚ ରମନ୍ତି ଚ, ଭାବେ ମୋ କାଳିଆ ମୋ କଥାକୁ ଭଲରେ ଶୁଣୁଛି, ଆଉ କିଏ ଶୁଣୁ କି ନ ଶୁଣୁ। ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ତୁମ ନାମେ ଗାଇ ଯିବ ଭଙ୍ଗା ବୀଣା ମୋର। ବିଦାୟ ବେଳାରେ ଆଜି ପ୍ରିୟ ପାଦ ତଳେ, ବିଦାୟ ବେଦନା ବିଧୁର ପ୍ରାଣେ ପ୍ରଣତି ମୋ ଢାଳେ, ବେଦନା ବିଧୁର ପିରତି ପରସ ପାଇଥିଲି ଏତେ କ୍ଷଣ, ପିରତି ପରସ ପାଇ, ପିରତି ପରସ ପାଇଥିଲି ଏତେ କ୍ଷଣ, ପିରତି ପାଶୋରିଥିଲି ମନରୁ ତ୍ରିତାପ ଦହନ, ପାଶୋରିଥିଲି। ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯେବେ ଯିବି ଲାଖି ରହୁ ଏ ଆଖିରେ ତୁମ ରୂପ ଶିରୀ, ଲାଖି ରହୁ। ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯେବେ ଯିବି, ଯେବେ ଯିବି ସେ ସଂସାରେ କରେ ପଦେ ଅଳି, ଯେବେ ଯିବି ଲାଖି ରହୁ ଏ ଆଖିରେ ତୁମ ରୂପ ଶିରୀ, ଲାଖି ରହୁ। ଏଥିପାଇଁ ଯେବେ କାଳେ ନ ମିଳେ ମୁକତି, ଏଥିପାଇଁ, ଏଥିପାଇଁ ଯେବେ କାଳେ ନ ମିଳେ ମୁକତି, ଏଥିପାଇଁ ତଥାପି ରଖିବି ମନେ ଅନନ୍ତ ତୃପତି, ତଥାପି ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ ପ୍ରଭୁ, ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ ପ୍ରଭୁ। ଏତେ ମାତ୍ର ବର ଜୀବ ପ୍ରବଳ ସଂସ୍କାର, ଏତେ ମାତ୍ର ଜୀବ। ବୋଲାନ ଏକବାର। ଭକ୍ତ କହିଲା ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ତୁମ ନାମେ ଗାଇଯିବ ଭଙ୍ଗା ବୀଣା ମୋର। ତଥାପି ଆମେ ମନରେ ରଖିଛୁ, ହେ ଭଗବାନ, ଆମେ ଗଧ ଭଳିଆ ବିରାଡ଼ି ଭଳିଆ ବୋବେଇଲେ ବି କିନ୍ତୁ ଆପଣଙ୍କୁ ଭଲ ଶୁଭୁଥିବ। ଯେପରି ଖନା ପୁଅଟେ, ମା ମୁଁ ଯେଉଁ ଗୀତ ଗାଉଛି ବଢ଼ିଆ ହଉନି, ମା କହେ ତୋ ଭଳିଆ ଗାୟକ କିଏ ଅଛି କହିଲୁ ନା ନାଇଁ? କହିବ କି ତୁ ଖନା ବୋଲି କହିବ?
ଭଗବାନଙ୍କୁ ଆମେ ପଚାରିବା, ପ୍ରଭୁ ଆମେ ଯେଉଁ ରାଗ ରାଗିଣୀ ଛାଡ଼ୁଛୁ କେମିତିଆ ହେଉଛି? ହେଲା ଓ କୋଇଲି ଭଳିଆ କୋଇଲି। କାରଣ ଯେଉଁ ଭଗବାନ ହଁ କୁବୁଜାକୁ କହିଛି ସୁନ୍ଦରୀ, ଶବରୀକି କହିଛି ତୁ ମୋ ମା, ହଁ ଭିଲି ଜାତିର ଯୁବକକୁ କହିଛି ତୁ ମୋ ଭାଇ, ହଁ ଅସୁରକୁ କହିଛି ବିଭୀଷଣକୁ ତୁ ମୋ ଭାଇ, ନା ନାଇଁ? ହଁ କୈକେୟୀ ଯେତେବେଳେ ତାକୁ ପଠେଇଦେଲା ଜଙ୍ଗଲକୁ, ତାକୁ କହୁଛି ମୋ ମା। ଆଉ ଆମ ଭଳିଆ ବିରାଡ଼ିଆ କଣ୍ଠକୁ କାହିଁ ଭଗବାନ କହିବେ ନା ଭଲ ଶୁଭୁଛି ବୋଲି? କହିବେନି? ନିଶ୍ଚିନ୍ତ କହିବ ଭଲ ଗାଉଛ ନନା, କି ସୁନ୍ଦର, ହଁ ବଢ଼ିଆ ଗାଉଛ ନା ନାଇଁ? ତେଣୁ ବଳିଆ ଦାସ କହିଲା କାଳିଆ ହେଉଛି ମୋର, କାଳିଆକୁ କ'ଣ ତମେ ଖାତା ଖତିଆନ କରି ନେଇଯାଇଛ? ଏହା କହିଲା, ସିଧା ଚାଲିଲା। କାରଣ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଭଗବାନ ଅର୍ଜୁନ କହିଛନ୍ତି ନିଷ୍ଠା ଅଛି, ଜାଣିଛି ବଳିଆ ଗଲେ କାଳିଆ ଯିବ, ନହେଲେ ଏତେ ସାହସରେ କେମିତି ହାତ ବଢ଼େଇଲା? ହେଲା ଏ ପଣ୍ଡାମାନେ ସବୁ ଶୁଣ, ବଳିଆ ଦାସ ଯାଉଛି ଆଜି, କାଳିଆ ଯଦି ତୁ ମୋର ଠିକ ସାଙ୍ଗ ହେଇଥିବୁ, ବଳିଆ ଯାଉଛି, କାଳିଆ ତୁ ମୋ ପଛରେ ଗୋଡ଼େଇ ଗୋଡ଼େଇକା ଯିବୁ। କୁହନ୍ତୁ ଆପଣ, ଏତେ ବଡ଼ କିଏ କହିପାରିବ? ଯାହାର ସିନା ଭାବ ଭଗବାନଙ୍କ ପାଖରେ ଥିବ ସେ କହିପାରିବ, ନହେଲେ ଆମ ଭଳିଆ କହିପାରିବ ନା? ଆମେ କାହିଁ କହିବା ନା? ଆମେ ଜାଣିଛୁ, ଆମେ ଠିକରେ ତାକୁ ଡାକୁନୁ, ଠିକରେ ଭଜନ, ଆମେ କେମିତି ଏତେ ବଡ଼ କଥା କହିପାରିବା? ଗଲା ଯାଇକିରି ବାଲି ରଥଟାକି ଆଖି ବୁଜିକିରି ବସିଲା। କାଳିଆ ଆଉ ଅଛି? ଦେଖିଲା ଖାଇବନି ପିଇବନି ମରିଯିବ ଇଏ ବିଚାରା, ମୋତେ ଯିବା ପାଇଁ ପଡ଼ିବ। ଏ ରଥକୁ ଛାଡ଼ି ସିଧା ବାଲି ରଥ ଭିତରେ ପ୍ରବେଶ କରିଗଲା। ରଥ ବନ୍ଦ, ଅଖ ବନ୍ଦ, ଚକ ବନ୍ଦ। ହଁ ରାଜାଙ୍କୁ ସ୍ୱପ୍ନାଦିଷ୍ଟ ହେଲା, ହେଲା ରଥଯାତ୍ରା କ'ଣ କରୁଛୁ? ସିଆଡ଼େ ରଥଯାତ୍ରା ହେଉଛି କୋଉଠି? ବାଙ୍କି ମୁହାଣରେ ସେଇଠି ହେଉଛି। କିଏ କରୁଛି ରଥଯାତ୍ରା? ନା ମୋ ଭକ୍ତ ବଳରାମ ମହାରାଜ। ବଳରାମ ମହାରାଜ କହିଲା, ସିଏ କୋଉଦିନ ମହାରାଜ ହେଲା? ଲୋକ କହୁନାହାନ୍ତି ସିଏ କୋଉଦିନ ପ୍ରବଚକ ହେଲା? ଟିଭିରେ କାହିଁ ଦେଖା ନାହିଁ, ଦାଢ଼ି କାହିଁ ଭଲକିରି କାଟିନି, କାରରେ ବୁଲୁନି, ସିଏ କୋଉଦିନ ପ୍ରବଚକ ହେଲା? ଆରେ ତମେ ଜାଣିବା କଥା କ'ଣ? କାଳିଆ ଖାତାରେ ନା ଆଜିକୁ ଦୀର୍ଘ 40 ବର୍ଷ ତଳୁ ପଡ଼ି ଆସିଛି। ଭଗବାନଙ୍କ ନାଁ ଡାକୁଥିଲା ଟୋପାଳ ନା। ଲକ୍ଷ୍ମୀ ଯାଇ ପଚାରିଲେ ତମ ନାଁ, ତୁ କାହାକୁ ଡାକୁଛୁ? ନା ଟୋପାଳକୁ। କହିଲା ଆରେ ଟୋପାଳ କିଏ? କହିଲା ମୋ ପ୍ରଭୁ। ଲକ୍ଷ୍ମୀ କହିଲା ଆରେ କି ବେକାରିଆ ଲୋକଟା, ମୋ ସ୍ୱାମୀ ନାଁ ଟୋପାଳ ମୋପାଳ ଡାକୁଛି। ଆଜି ଭଗବାନ ପଚାରିଲା, କହିଲା ଭଗବାନ ଆପଣଙ୍କ ନାଁ ଟୋପାଳ କୋଉ ଦିନ ଠାରୁ ହେଲା? ମୁଁ ତ ଶୁଣିଥିଲି ଗୋବିନ୍ଦ, ଦାମୋଦର, ମାଧବ, ମଧୁସୂଦନ, ହୃଷିକେଶ, ଇଏ ନାଁ ତ ଥିଲା, ଇଏ ଟୋପାଳ ନାଁଟା କୋଉ ଦିନ ହେଲା? କହିଲା ଯୋଉ ଦିନ ଠାରୁ ଇଏ ଭକ୍ତ ମୋର ହେଲା ସେଇଦିନ ଠାରୁ ମୋ ନାଁ ଦେଇଦେଲା ଟୋପାଳ। ହେଲା ସେଇଦିନ ଠାରୁ ମୋ ନାଁ ଟୋପାଳ ହେଇଗଲା। ଲେଖିଦେନୁ ଖାତାରେ ଟୋପାଳ ବି, ଟୋପାଳ ମୋର ଆଜି ଗୋଟା ନାଁ ହେଲା ଟୋପାଳ, ସେ ନାଁ ବି ଧରିବୁନି, କହିବ ଅମୁକ ବାପା। ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଲାକୁ ତା ପୁଅ ନାଁ ହେଲା ଭଗିଆ। ଆମ ଗାଁରେ ଗୋଟେ ମାଉସୀଟି ଅଛି, ସେ ଗୋଟେ ମାଷ୍ଟର ହେଲା ବ୍ରହ୍ମା ବିଷ୍ଣୁ ଭଗିଆ ବାପା, ମାନେ ମହେଶ୍ୱର କହିବନି, ତା ବାପା ସ୍ୱାମୀ ନାଁ ମହେଶ୍ୱର, ତା ପୁଅ ନାଁ ଭଗିଆ। ତେଣୁ ସେ କହୁଛି ବ୍ରହ୍ମା ବିଷ୍ଣୁ ଭଗିଆ ବାପା, ପିଲା କହୁଛି ଭଗିଆ ବାପା। ତେଣୁ ଲକ୍ଷ୍ମୀ କହିଲେ ଇଏ ନାଁଟା ବି ଆଉ କହିବୁ କୋଉ ନାଁ? ଟୋପାଳ। ହେଲା ଗୋପାଳ ନାଁ ଟୋପାଳ ହେଇଗଲା ସେଇଦିନ ଠାରୁ। ହେଲା ବଳିଆ ଏତେ ବଡ଼ ଭକ୍ତ ବଳିଆ ମହାରାଜ କୋଉ ଦିନ ଠାରୁ ହେଲା? ନା ଯୋଉ ଦିନ ଠାରୁ କାଳିଆକୁ ପ୍ରେମ କରିବା ଶିଖିଲା, ସେଦିନ ଠାରୁ ବଳିଆରୁ ବଳିଆ ମହାରାଜ ହେଇଯାଇ। ହେଲା କହିଲେ ଶୀଘ୍ର ଯା, ଗୋଡ଼ତଳେ ପଡ଼ି ତାକୁ ଆଣିବୁ, ରଥ ଉପରେ ଚଢ଼େଇବୁ, ସିଏ ଭଗବାନଙ୍କୁ ଆରାମରେ କ'ଣ କରିବ? ହଁ କୋଳାଗ୍ରତ କରିବ, ଜୟ ଜୟକାର ପଡ଼ିବ, ବଳିଆ ଦାସ ମୁଣ୍ଡରେ ଶିରିପା ବନ୍ଧା ହବ, ରଥ ଚାଲିବ।
ଏକ ବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।